ତାଙ୍କର ଅତ୍ୟଧିକ ଶୋକ ଟିକିଏ ବେଗ କମିଗଲା। ଅତ୍ୟଧିକ ଶୋକର ଯେତେବେଳେ ବେଗ କମିଗଲା, ରେକେଇ ରେକେଇ କରି କାନ୍ଦୁଥିଲେ କେତେ କହିବ, ଯେତେବେଳେ କାନ୍ଦି ଯେତେବେଳେ ବନ୍ଦ ହେଇଯିବ ତାପରେ ଶବ୍ଦ ଯେମିତି ବାହାରେ, ଆଜି ଅର୍ଜୁନଙ୍କର ମଧ୍ୟ ପ୍ରଣୟ ଉତ୍କଣ୍ଠ କାତରାହା, ଆଜି ପ୍ରଣୟ ଉତ୍କଣ୍ଠ କାତରାହା ଶବ୍ଦ ଅଛି, ଅଛି ନା? ତ ପ୍ରଣୟ ଉତ୍କଣ୍ଠ କାତରାହା, ଆଜି ଭଗବାନଙ୍କର ସେ ପ୍ରେମରେ ଅର୍ଥାତ୍ ପ୍ରେମର ଉତ୍କଣ୍ଠାରେ ସେ କାତର ହେଇଗଲେ ଏବଂ ଭଗବାନଙ୍କର ତ୍ରୈଲୋକ୍ୟ ପାବନୀ ମୁନି ମନ ହାରିଣୀ ସେ ମନୋହର ମୂର୍ତ୍ତିକୁ ଅର୍ଜୁନ ସ୍ମରଣ କରି ତାଙ୍କର ହୃଦୟରେ ନିଜକୁ ଦେଖିବାକୁ ଲାଗିଲେ ଯେ ପ୍ରଭୁଙ୍କୁ ମୁଁ ତ ଆଉ ପାଇବି ନାହିଁ, କାହିଁକିନା କୃଷ୍ଣ ବୋଲି ସଖା ଆଉ ମୋ ଜୀବନରେ ଆସିବେ ନାହିଁ, କୃଷ୍ଣ ବୋଲି ପ୍ରାଣବନ୍ଧୁ ଆଉ ମୁଁ ପାଇବି ନାହିଁ, କାହିଁକିନା ପାଇଥିଲି ସେହି କୃଷ୍ଣଙ୍କୁ, ଆଉ ଯଦି ସେ ଆଜି ପ୍ରତ୍ୟକ୍ଷରେ ନାହିଁ ତାହେଲେ ମୋର ଜୀବନ ଆଉ କ'ଣ କରିବି। ତାଙ୍କର ସେ ମୁନି ମନହାରିଣୀ ସେ ରୂପକୁ ଚିନ୍ତନ କରିବି, ଗାୟନ କରିବି, ଶ୍ରବଣ କରିବି, ଏହା ବିଚାର କଲେ ଏବଂ ତାଙ୍କର କଣ୍ଠ ଗଦଗଦ ହେଇଗଲା। ଆଉ ସେ ମନେ ପକେଇ ପକେଇ କ'ଣ କ'ଣ ମନେ ପକେଇଲେ? ସୁତ ମହାମୁନି କହୁଛନ୍ତି, ସଖ୍ୟମ ମିତ୍ରମ ସଖ୍ୟମ ମୈତ୍ରମ, ଚତୁର୍ଥ ଶ୍ଲୋକ, ସଖ୍ୟମ ମୈତ୍ରମ ସୁହୃଦମ ଚ ସାରଥି ଆଦିଷୁ ସଂସ୍ମରନ୍ ନୃପମ ଅଗ୍ରଜମିତ୍ୟାହ ବାଷ୍ପଗଦଗଦୟା ଗିରଃ। କେମିତି ସେ ନିଜର ସେଇ ପ୍ରାଣ ସଖାକୁ ପାଇ ସେ ତାଙ୍କର ସଖ୍ୟ ଭାବକୁ ପରିପୂର୍ଣ୍ଣ କରିପାରିଥିଲେ। ସେ ବୁଝିଗଲେ ଅର୍ଜୁନ ଯେ ମର୍ତ୍ତ୍ୟ ଲୋକରେ ଏମିତି ସଖାର ବ୍ୟବହାର କେହି ପାଇନଥିବେ, କାହିଁକିନା ସେ ତ ନରଲୀଳା କରୁଥିଲେ, ଆଉ ସାକ୍ଷାତ ଯେଉଁ ପ୍ରକାର ସଖ୍ୟରେ ମୋତେ ସେ ପରିପୂର୍ଣ୍ଣ କରିଦେଇଛନ୍ତି ମୁଁ ତାହା କେମିତି ଭୁଲି ପାରିବି। ଆଉ ସେ ହେଉଛନ୍ତି ମୋର ପରମ କ'ଣ ସୁହୃଦମ, ସେ ପରମ ସୁହୃଦ ଥିଲେ। ଆଉ ଏତେ ସୁହୃଦ ଯେ ମୁଁ ମୋର ମନ କଥା କହିବା ପୂର୍ବରୁ ସେ ସବୁ କିଛି ମୋର କରିଦେଉଥିଲେ। ଆଉ ମୋ ପାଇଁ ଜାଣିଛ ଲୋକ ମର୍ଯ୍ୟାଦା, ହେ ଧର୍ମରାଜ, ହେ ରାଜନ, ହେ ଯୁଧିଷ୍ଠିର ମହାରାଜ, ମୁଁ ମୋର ସଖାଙ୍କର କଥା କହୁଛି, ସେ କେତେ ବଡ଼ ଯଶସ୍ୱୀ ଥିଲେ ଆପଣ ନିଜେ ଚିନ୍ତା କରନ୍ତୁ। ଯାହାଙ୍କର ଲୀଳାକୁ, ଯାହାଙ୍କର କାର୍ଯ୍ୟକୁ, ଯାହାଙ୍କର କ୍ରିୟାକୁ ଲୋକମାନେ ଜନ୍ମ ଜନ୍ମ ଯୁଗ ଯୁଗ ଶ୍ରବଣ କରିବେ, ଯାହାଙ୍କର ଲୀଳା ଚରିତ୍ରକୁ ଗାୟନ କରିବେ, ଏବଂ ସେହି ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ପତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଯାହା ମୋତେ କହିଥିଲେ ମୁଁ ଆଜି ବୁଝିପାରୁଛି ସେହି ଗୀତା କ'ଣ ପାଇଁ ମୋତେ କହିଥିଲେ ଯେ ଅର୍ଜୁନ, ଏଇ ଯୋଉ ମୁଁ ସେ ସମୟରେ ଲାଗିଲା ଯେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆଜି ମୁଁ ତାର ରହସ୍ୟ ବୁଝିପାରୁଛି। ସେଇ ସମୟରେ ଯଦିଓ ମୁଁ କହିଥିଲି ତତ୍ପ୍ରସାଦାନ ମୟାଚ୍ୟୁତ, ମୋର କର୍ତ୍ତବ୍ୟରେ ମୁଁ ବିନିଯୋଗ ହେଇପାରୁନଥିଲି ବୋଲି ମୋତେ ସେ କର୍ତ୍ତବ୍ୟ ପଥରେ ମୋତେ ଅଗ୍ରସର କରିବା ପାଇଁ ସେ ଅନେକ ଯୋଗ କହିଦେଲେ, ସବୁ ଯୋଗ କହିଦେଲେ, କୋଉ ଯୋଗ ନ କହିଛନ୍ତି। କିନ୍ତୁ ଆଜି ମୁଁ ବୁଝିପାରୁଛି ଯେ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। କାହିଁକି ନା ମୁଁ ଆଜି ବୁଝୁଛି ଅର୍ଜୁନ, ଏ ବୁଝୁଛି ଧର୍ମରାଜ ଯେ ପ୍ରକୃତରେ ସେ ଯୋଉ କର୍ମ କରନ୍ତି, ହସିଲେ ମଧ୍ୟ ତାଙ୍କର ଲୀଳା, ଚାଲିଲେ ମଧ୍ୟ ତାଙ୍କର ଲୀଳା, ବନ୍ଧନରେ ପଡ଼ିଲେ ମଧ୍ୟ ତାଙ୍କର ଲୀଳା, ମାଠିଆ ଭାଙ୍ଗିଲେ ମଧ୍ୟ ତାଙ୍କର ଲୀଳା, କ'ଣ ତାଙ୍କର ଲୀଳା ନୁହେଁ କୁହ। ଆଉ ସେ ଆଜି ସଂସାରକୁ ଆସିଥିଲେ ଆଉ କ'ଣ କରିଥିଲେ? କର୍ମାଣି ପୁଣ୍ୟ ନିମହାନି ସୁମଙ୍ଗଳାନି ଗାୟତ ଜଗତ କଲିମଲା ପହରାଣି କୃତ୍ୱା କାଲାତ୍ମନା ନିବସତମ ୟଦୁଦେବ ଗେହେ ପିଣ୍ଡାରକಂ ସମଗମନ ମୁନୟୋ ନିସୃଷ୍ଟା ଶ୍ରୀକୃଷ୍ଣ ଗୋବିନ୍ଦ ମୁରାରେ। ଆଜି ପ୍ରକୃତରେ ଏତେ ବଡ଼ କର୍ମାଣି ପୁଣ୍ୟ ନିବହାନି ସୁମଙ୍ଗଲାନି, ତାଙ୍କର କର୍ମ ମଙ୍ଗଳମୟ, ତାଙ୍କର ସବୁକିଛି କର୍ମ ମଧ୍ୟ ମଙ୍ଗଳମୟ, ଅନ୍ୟମାନଙ୍କର ପାଇଁ ତାହା ମଙ୍ଗଳମୟ। ଆଉ ଜାଣିଛ କେତେ ବଡ଼ ସେ ଯଶସ୍ୱୀ ଥିଲେ? ତାଙ୍କର ଉପରେ ଆଉ ବୋଧେ ବ୍ରହ୍ମାଣ୍ଡରେ କେହି ନାହିଁ, ଯାହାଙ୍କର ଆଦେଶ ମାତ୍ରକେ ବ୍ରହ୍ମା ହାତ ଯୋଡ଼ିକିରି ଛିଡ଼ା ହେଉଥିଲେ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ସ୍ତୁତି କରୁଥିଲେ। ସେ ଏଡ଼େ ବଡ଼ ସୃଷ୍ଟିର ସକଳର ଆଧାର ଥିଲେ, ଜଗଦାଧାର ଥିଲେ, ସାକ୍ଷାତ ସେ ସର୍ବାନ୍ତର୍ୟାମୀ ଥିଲେ। ଏବଂ ସେହି ପ୍ରଭୁ କ'ଣ ସାରଥୀ ହେବାର ଯୋଗ୍ୟ ଥିଲେ? ସାରଥୀ ହେଇଥାନ୍ତେ କି? କିଏ ତାଙ୍କୁ ସାରଥୀ କରିଥାନ୍ତା? କିନ୍ତୁ ସେ ନିଜ ତରଫରୁ ସେ ସାରଥ୍ୟକୁ ସେ ସ୍ୱୀକାର କଲେ। ଚିନ୍ତା କର, ଏତେ ବଡ଼ ଦ୍ୱାରିକାଧୀଶ, ଯାହାଙ୍କର ନାମ ମାତ୍ରକେ ରାଜା ମହାରାଜ ସମ୍ରାଟ ମାନେ ପାଦ ଧୌତ କରିବା ପାଇଁ ଲୋକ ଲାଗିଯାଆନ୍ତି, ଅଥଚ ସେ ସାରଥୀ ହେବାର ଯୋଗ୍ୟ ଥିଲେ। କିନ୍ତୁ ଜାଣିଛ ଦାଦା, କେବଳ ଆମମାନଙ୍କର ପାଇଁ, କେବଳ ମୋ ପାଇଁ ସେ ସମସ୍ତ ଲୋକ ମର୍ଯ୍ୟାଦାକୁ ପରିତ୍ୟାଗ କଲେ। ଲୋକମାନେ ବହୁତ ହସିଲେ, ଦୁର୍ଯ୍ୟୋଧନ ମଧ୍ୟ ହସିଲା, ଶକୁନି ତ ଆହୁରି ଠାକା ମାରିକିରି ହସିଲା, କର୍ଣ୍ଣ ହସିଲେ, ଆଉ ବଡ଼ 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 ବୀରମାନେ ମଧ୍ୟ ହରିଲେ। ଦେଖ, ଏ କ'ଣ ବୀର? ବୀରର ଏମିତି ହୁଏ ଯେ ଏତେ ବଡ଼ ମହାବୀର ସେ ସାରଥୀ ହେବାର ଯୋଗ୍ୟ, ଏପରି ମହାରଥୀ। ଏ ନିଶ୍ଚିତ ଭାବରେ ଅନେକ ନିନ୍ଦା, ଅପମାନ, ଅପବାଦ ଭଗବାନଙ୍କର ପାଇଁ ଦିଆଗଲା, କିନ୍ତୁ ସେଇ ଭଗବାନ ସେ ଲୋକ ମର୍ଯ୍ୟାଦାକୁ ଭ୍ରୂକ୍ଷେପ ନ କରି ନିଜ ସ୍ୱମୁଖରେ କହିଲେ, ଅର୍ଜୁନ, ମୁଁ ତୁମର ସାରଥୀ ହେବି, ତୁମେ ହବ ରଥୀ। ଦେଖ, ସେଇ ଭଗବାନ ମୋର ସାରଥୀ ହେଇଗଲେ। ଆଉ ଜାଣିଛ ଯୁଧିଷ୍ଠିର, ହେ ମହାରାଜ, ମୋତେ ଭଗବାନ ଯେତେବେଳେ ଏତେ ବଡ଼ ବଡ଼ କର୍ମ କଲେ, ଶେଷରେ କ'ଣ କଲେ? ଶେଷରେ ମୋତେ ଠକିଦେଲେ ନା? ଶେଷରେ ମୋତେ ଠକିଦେଲେ, ଆଉ ମୋ ପ୍ରତି ସେଇ ଭଗବାନ ବିଶ୍ୱାସଘାତ କରିଦେଲେ। ଅର୍ଜୁନଙ୍କୁ ଯୁଧିଷ୍ଠିର କହିଲେ, ଆରେ ଅର୍ଜୁନ, ଭଗବାନ ତ ଭକ୍ତ ବତ୍ସଲ, ଭଗବାନଙ୍କର ଭଳି ଭକ୍ତବତ୍ସଲ ଏଇ ସଂସାରରେ କେହି ନାହିଁ ରେ ବାବୁ, ତୁ କାହିଁକି ଭଗବାନଙ୍କୁ ଭକ୍ତବତ୍ସଲ ବୋଲି ବିଚାର କରୁନାହୁଁ? ସେତେବେଳେ ଅର୍ଜୁନ କହିଲେ, କ'ଣ କହୁଛ? ସେ କ'ଣ ଭକ୍ତବତ୍ସଲ ଥିଲେ? ଯଦି ସେ ଭକ୍ତବତ୍ସଲ ଥିଲେ, ତାହେଲେ ମୋ ପ୍ରତି ଏମିତି ଅନ୍ୟାୟ କେବେ କରିନଥାନ୍ତେ। କହ ତ ଦାଦା, ବଡ଼ ଭାଇ, ସେ କ'ଣ ମୋତେ ଯଦି ନିଜର ଭକ୍ତ ଭାବୁଥିଲେ, ସେ ନିଜେ କହିଥିଲେ ଯେ ମୋର ଭକ୍ତର ଇଚ୍ଛାକୁ ମୁଁ ପୂର୍ଣ୍ଣ କରେ। କ'ଣ ମୋର ଇଚ୍ଛା ଥିଲା ଯେ ମୋର ଆଗରୁ ସେ ଇହଧାମ ଛାଡ଼ିଦେବେ? ଏଇ ପ୍ରତି ମୋର ବିଶ୍ୱାସଘାତ କଲେ, ସେ ମୋତେ ଏକା କରି ଏ ସ୍ୱଧାମକୁ, ଏଇ ଧରାଧାମକୁ ତ୍ୟାଗ କରି କୋଉ ତାଙ୍କର ସ୍ୱଧାମ ଅଛି ଯେ ଯେଉଁ ସ୍ୱଧାମର କଥା ମୋତେ ସେ ମଧ୍ୟ ଭାଗରେ କହିଥିଲେ, ଆଜି ମୁଁ ବୁଝିପାରୁଛି। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଅର୍ଜୁନ ଜାଣି ରଖ, ଯୋଉଠି ନା ତ ସୂର୍ଯ୍ୟଙ୍କର ପ୍ରଭାବ ଥାଏ, ନା ତ ଚନ୍ଦ୍ରଙ୍କର ପ୍ରଭାବ ଥାଏ, ନ ଶଶାଙ୍କ ନ ପାବକ। ଆଜି ମୁଁ ବୁଝିପାରୁଛି ସେଇ ଗୀତା ସେ ମୋତେ କହିଥିଲେ ସତ, କିନ୍ତୁ ସେଇ ସମୟରେ ମୋତେ ଛଳନା ପୂର୍ବକ କହିଥିଲେ, ତାକୁ ମୁଁ ବୁଝିପାରିନଥିଲି। ସେ ସମୟରେ ମୁଁ କହିଥାନ୍ତି ଯେ ଚାଲ ତ ତମର ସ୍ୱଧାମ ଟିକେ ଦେଖି ଆସିବା, କୋଉଠି ତମର ଘର, କୋଉଠି ତୁମେ ରୁହ। ସେ ସମୟରେ ଯଦି ମୁଁ ଦେଖିଥାନ୍ତି, ମୁଁ ତ ଆଉ କିଛି ଅଲଗା ଭାବିଥାନ୍ତି, କିନ୍ତୁ ମୁଁ ହଁ ହେଇଥିବ, ଏମିତି ଦିବ୍ୟ ଦିବ୍ୟ ଲୀଳା ତ କରୁଛନ୍ତି, ତାଙ୍କର ସବୁ ଥିବ, ଏହା ଭାବି ମୁଁ କିଛି କହିଲି ନାହିଁ। ଆଉ ଶେଷରେ ସେ ମୋତେ ଠକିଦେଲେ, ଆଉ ଠକି ଦେଇକରି ସେ ଏଇ ଧରାଧାମ ଛାଡ଼ିଦେଲେ ଭାଇ, ଛାଡ଼ିଦେଲେ। ଯେମିତି କ୍ରନ୍ଦନ କଲେ ଯୁଧିଷ୍ଠିର ମହାରାଜ ସିଂହାସନରୁ ପଡ଼ିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପଡ଼ିଗଲେ ଯୁଧିଷ୍ଠିର ମହାରାଜ। ଯେମିତି ପଡ଼ିଲେ, ଭୀମସେନ, ନକୁଳ, ସହଦେବ ଧାଇଁ ଆସିଲେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଭାର ବଡ଼ ବଡ଼ ବୟୋଜ୍ୟେଷ୍ଠ ଆସି ଯୁଧିଷ୍ଠିରଙ୍କୁ ଧୈର୍ଯ୍ୟ ଧରାଇଲେ ଏବଂ ଆଜି ପୁନର୍ବାର ସିଂହାସନରେ ପ୍ରତିଷ୍ଠିତ କରାଇଦେଲେ। ଯୁଧିଷ୍ଠିର କହୁଛନ୍ତି, ଅର୍ଜୁନ, ସତ ସତ କହ, କାହିଁକି ନା ମୋର ଆଉ ଏବେ କୁଆଡ଼େ ଯିବାର ନାହିଁ, ଆଉ ଆଜିର ସଭାର କାର୍ଯ୍ୟ ତ ବିରାମ ବି ହେଇସାରିଛି, ଆଉ କିଛି ନାହିଁ, ଆଉ ସନ୍ଧ୍ୟା ଯାଇ ଏବେ ରାତ୍ରି ପ୍ରବେଶ ହେଲାଣି। ଯେଉଁମାନେ ଯିବାକୁ ଚାହୁଁଛ ଏଇ ସଭାରୁ, ଏବେ ମୁଁ ଘୋଷଣା କରୁଛି, ଚାଲିଯାଅ। ଆଉ ଯେଉଁମାନେ ଆସିବାର ଅଛି ସଭାଗୃହକୁ ଆସିଯାଅ, ଆଉ କବାଟ ବନ୍ଦ କରିଦିଅ। ମୁଁ ଏବେ ବାହାରକୁ ଯିବାର ନାହିଁ, କି ବାହାରୁ ଯିଏ ଆସିବ ଆସ, କବାଟ ବନ୍ଦ ହେଲା ପରେ ବାହାର ଲୋକ ଭିତରକୁ ନାହିଁ, ଆଉ ଭିତର ଲୋକ ବାହାରକୁ ନାହିଁ। କାହିଁକି ନା ସନ୍ଧ୍ୟା ଏ ରାତ୍ରିରେ ମୁଁ କ'ଣ ପାଇଁ ଏଇ ସବୁ ଶବ୍ଦ ତୋ ମୁହଁରୁ ଶୁଣିକରି ମୋର ଜୀବନ କ'ଣ ପାଇଁ ଛାଡ଼ି ପାରିଲି ନାହିଁ?
ମୁଁ କେତେ ବଡ଼ କୃତଘ୍ନୀ ଅଟେ। ମୋତେ କ୍ଷତ୍ରିୟ ହେବାର କି ଅଧିକାର ଅଛି? ଯାହାଙ୍କର ପାଇଁ ମୁଁ ସର୍ବେ ସର୍ବା ସବୁ କିଛି ପାଇଲି, ସେ ଯଦି ନାହିଁ ବୋଲି ମୁଁ ଶୁଣିଲି, ତାହେଲେ ମୋର ଜୀବନ ଚାଲିଯିବା କଥା, ମୋର ପ୍ରାଣ ପକ୍ଷରୁ ଉଡ଼ିଯିବା କଥା। କିନ୍ତୁ ଦେଖ ଅର୍ଜୁନ, ମୁଁ କାହିଁକି ବଞ୍ଚିଛି? ଆଉ ଯଦି ବଞ୍ଚିବି ତାହେଲେ ତୁ ହିଁ ମୋତେ ବଞ୍ଚେଇ ପାରିବୁ। ଆଉ ତାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଅର୍ଜୁନ, ଏବେ ତୋର ସହିତ ଯାହା ଯାହା ଘଟିଥିଲା ତୁ କହ, ସେ କ'ଣ ତୋର ଅନୁଭୂତି ଅଛି? କାହିଁକି ନା ମୋତେ ଆଜି ତ କୃଷ୍ଣ ନାହିଁ, କିନ୍ତୁ କୃଷ୍ଣ ଯଦି ନାହିଁ, ସେ କୃଷ୍ଣଙ୍କର କଥା ହିଁ ମୋତେ ବଞ୍ଚେଇ ପାରିବ। ସେଥିପାଇଁ ହେ ଅର୍ଜୁନ, ତୁ ସେଇ ସନ୍ଦେଶକୁ ଠିକ ଠିକ ସନ୍ଦେଶ ତୁ ମୋ ସମ୍ମୁଖରେ କହ, ଯେଉଁ ସନ୍ଦେଶକୁ ମୁଁ ଶୁଣି ମୋର ଜୀବନର ସେ ତୀବ୍ର ତାପକୁ ପ୍ରଶମନ କରିବି। ଏତିକି ଶୁଣି ଅର୍ଜୁନ କହିବାକୁ ଲାଗିଲେ, ବଞ୍ଚିତୋହಂ ମହାରାଜ ହରିଣା ବନ୍ଧୁରୂପିଣା ୟେନ ମେ ଅପହୃତಂ ତେଜୋ ଦେବ ବିସ୍ମାପନಂ ମହ। ଦାଦା, ବଞ୍ଚିତୋହಂ ମହାରାଜ ହରିଣାମ ବନ୍ଧୁରୂପିଣା ୟେନ ମେ ଅପହୃତಂ ତେଜୋ ଦେବ ବିସ୍ମାପନಂ ମହତ୍। ତୁମେ ଯୋଉ ଦେଖୁଛ ଆଜି ମୁଁ ତେଜହୀନ ହେଇଯାଇଛି, ସତ କଥା। ମୁଁ ତେଜହୀନ ହେବାର ରହସ୍ୟ ମଧ୍ୟ ତୁମକୁ କହିବି। ଶୁଣ ହେ ସନ୍ଦେଶ, ଶୁଣ ନରନାଥ, କୃଷ୍ଣେ ମୋ ହୋଇ ବଞ୍ଚିତ।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମୋର ଜୀବନ ବନ୍ଧୁ ହରି, ତାର ବିୟୋଗେ ହତ ଶିରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବିଶୀର୍ଣ୍ଣ ମୋହ ଶରୀର ଦେଖ ପ୍ରତ୍ୟକ୍ଷେ ନୃପବର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯେ ତେଜ ପ୍ରତାପ ମୋହର ଦେବ ଦାନବେ ଅଗୋଚର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉ ଦେହ ମଲା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୃଷ୍ଣ ବିୟୋଗ କ୍ଷଣେ ମାତ୍ରେ ମରଣ ଯେହ୍ନେ ପିତା ପୁତ୍ରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ୟସ୍ୟ କ୍ଷଣ ବିୟୋଗେନ ଲୋକୋ ହ୍ୟପ୍ରିୟ ଦର୍ଶନଃ ଉକ୍ଥେନ ରହିତ ହ୍ୟେଷ ମୃତକଃ ପ୍ରୋଚ୍ୟତେ ଯଥା। ପ୍ରକୃତରେ ହେ ଦାଦା, ହେ ସଭାସଦ, ହେ ସମସ୍ତ ରାଜସଭାରେ ବସିଥିବା ସମସ୍ତ ବୟୋଜ୍ୟେଷ୍ଠ, ମୁଁ କ'ଣ କହିବି? ପ୍ରକୃତରେ ମୃତକ ପ୍ରୋଚ୍ୟତେ ଯଥା କେତେବେଳେ ହୁଏ? ଯେତେବେଳେ ଅପ୍ରିୟ ଦର୍ଶନ, ପ୍ରିୟ ଦର୍ଶନ ଆଉ ସଂସାରରେ ଯେତେ ନ ହୁଏ। କାହିଁକି ନା ସୃଷ୍ଟିର ସବୁଠାରୁ ଯଦି କିଛି ଦିବ୍ୟ ଦର୍ଶନ ଥାଏ, ତାହେଲେ ସେ ଦର୍ଶନ ହେଲା ପ୍ରିୟ ଦର୍ଶନ। ଆଜି ଭଗବାନ ହେଉଛନ୍ତି ମୋ ପାଇଁ ପ୍ରିୟ, ମୋ ପାଇଁ ସୁହୃଦ, ମୋ ପାଇଁ ଅକରୋ ସଚିବମ ଦୂତମ ସୌହୃଦାତ ଅଥ ସାରଥିମ। ସେ ସବୁ ପାଇଁ ସବୁ କରିଥିଲେ ମୋ ପାଇଁ। ସେଥିପାଇଁ ତାଙ୍କ ପାଇଁ ମୁଁ ପ୍ରିୟ ସମ୍ବୋଧନ କରି, କାହିଁକି ନା ସେ ମୋର ପ୍ରିୟ ଅଟନ୍ତି, ସେ ମୋର ପ୍ରିୟତର ଅଟନ୍ତି, ସେ ମୋର ପ୍ରିୟତମ ଅଟନ୍ତି, ସେ ମୋର ପ୍ରେଷ୍ଠ ଅଟନ୍ତି, ସେ ମୋର ସବୁ କିଛି ଅଟନ୍ତି, ପ୍ରିୟତମ ଅଟନ୍ତି। ପ୍ରିୟତମ ଶବ୍ଦର ଅର୍ଥ ସୌନକ କୁମାରଙ୍କୁ ସୂତ ମହାମୁନି କହୁଛନ୍ତି, ଯାହାଙ୍କର ବିନା ଗୋଟେ କ୍ଷଣ ମଧ୍ୟ କାଲକ୍ଷେପ କରି ନ ହୁଏ ନାହିଁ, ତାଙ୍କୁ କୁହାଯାଏ ପ୍ରିୟତମ। ଆଜି ସେ ମୋର ପ୍ରିୟତମ ଅଟନ୍ତି, ତାଙ୍କର ବିନା ମୁଁ ଗୋଟେ କ୍ଷଣ କାଟି ପାରୁନାହିଁ। ଆଉ ଜାଣିଛ, ତାଙ୍କର ଦ୍ୱାରା ହିଁ ମୁଁ ସବୁ କିଛି ଉପଲବ୍ଧି କରିଥିଲି, ଆଉ ସେ ହିଁ ମୋତେ ତାଙ୍କର ସବୁ ତେଜ ପ୍ରଦାନ କରିଥିଲେ। ଯେଉଁ ଦେବତାମାନଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଲେ ଯେଉଁ ଦେବତାମାନେ ହତପ୍ରଭ ହେଇଯାଆନ୍ତି ଅର୍ଜୁନଙ୍କର ସ୍ୱରୂପକୁ ଦେଖି, ଆଜି ସେଇ ସ୍ୱରୂପ ଆଉ ନାହିଁ ମୋର ପାଖରେ, ଆଜି ସେ ତେଜ ନାହିଁ। ଆଉ କାହିଁକି, କୁଆଡ଼େ ଗଲା? ତାହେଲେ ସେ କୃଷ୍ଣଙ୍କର ସଙ୍ଗରେ ହିଁ ଚାଲି ହିଁ ଗଲା। ଆଉ ପ୍ରକୃତରେ ଆଜି ମୁଁ ଭାଇ ଏକ ସାଧାରଣ ମାନବ ଭଳି ହେଇଯାଇଛି, ମୋ ପାଖରେ ଆଉ କିଛି ଦିଶୁନାହିଁ। ଆଉ ଜାଣିଛ ଦାଦା, ସେ ପ୍ରିୟ ଦର୍ଶନ କେତେ ସୁନ୍ଦର ଲାଗେ, ସେ ପ୍ରିୟ ଦର୍ଶନ କେତେ ମହିମାମୟ। ଯେଉଁମାନେ ସେଇ କୃଷ୍ଣଙ୍କୁ ଦର୍ଶନ କରିଛନ୍ତି, ଯେଉଁମାନେ ସେଇ ଶ୍ୟାମ ସୁନ୍ଦରଙ୍କର ଜୀବନରେ ଆସିଛନ୍ତି, ସେଇ ଲୋକ ବ୍ୟବହାରିକ ଲୀଳାରେ ଯେଉଁମାନେ ଆସିଛନ୍ତି, ସେଇ ସମକାଳୀନ ଲୀଳାରେ ଯେଉଁମାନେ ଭଗବାନଙ୍କର ସହିତ ଆସିବା, ଯିବା, ଉଠିବା, ବସିବା, ଖାଇବା, ଶୟନ, ଆସନ, ଭୋଜନ ଏସବୁରେ ଯେ କରିଛନ୍ତି, ସେମାନେ ସେ ରହସ୍ୟକୁ ବୁଝିପାରିବେ ଭାଇ। କାହିଁକି ନା ସେ ଭଗବାନଙ୍କର ସେ ଅପୂର୍ବ ସୌନ୍ଦର୍ଯ୍ୟ କେତେ ଯେ ସୌନ୍ଦର୍ଯ୍ୟର ଆକର ଅଟେ, ତାହା ମୁଁ ବର୍ଣ୍ଣନ କେମିତି କରିବି? ତାଙ୍କର ସୌନ୍ଦର୍ଯ୍ୟର ମହିମା ସେ ରସମୋର ଲାବଣ୍ୟ ସାର ରସମୂର୍ଧ୍ୱ ଅନନ୍ୟ ସିଦ୍ଧମ। ତାଙ୍କର ସେ ଅଦ୍ଭୁତ ସୌନ୍ଦର୍ଯ୍ୟ ଆଗରେ ଆଉ କାହାର ସୌନ୍ଦର୍ଯ୍ୟ ଶୋଭା ମଧ୍ୟ ପାଏ ନାହିଁ। କାହିଁକି ନା ସେ ଥିଲେ କନ୍ଦର୍ପ କୋଟି କମନୀୟମ ବିଶେଷ ଶୋଭମ। ତାଙ୍କର ସମ୍ମୁଖରେ କନ୍ଦର୍ପ ଦର୍ପହା, ଆଜି କନ୍ଦର୍ପ ମାନେ କାମଦେବ ମଧ୍ୟ, କୋଟି କୋଟି କାମଦେବ ମଧ୍ୟ ସେ ତାଙ୍କର ସମ୍ମୁଖରେ ଆସିଲେ ହତପ୍ରଭ ହେଇଯାଆନ୍ତି। ସେଥିପାଇଁ ପ୍ରକୃତରେ ମୁଁ ଆଜି ମୋର ସେହି ପ୍ରିୟଙ୍କର ଆଉ ରୂପ ତ ଦେଖିପାରିବି ନାହିଁ, କାହିଁକି ନା ସେ ମୋର ସବୁ କିଛି ଥିଲେ, ସେ ଆଜି ଅପ୍ରିୟ ଦର୍ଶନ ହେଇଯାଇଛନ୍ତି। ମୁଁ ଯେଉଁ ଭଗବାନଙ୍କୁ ନିଜର ସବୁ ବୋଲି କହିଥିଲି, ଆଜି ସେ ମୋର ଆଜି ନୟନ ଆଗରେ ଆଉ ନାହାନ୍ତି। ଏଇ ନୟନ ଯାହାଙ୍କୁ, ସେ ନୟନ ଯାହାଙ୍କୁ ଦେଖି ସବୁବେଳେ ପ୍ରଫୁଲ୍ଲିତ ହେଇଯାଉଥିଲା, ଯେଉଁ ନୟନ ସଦା ସର୍ବଦା କୃଷ୍ଣ ଦର୍ଶନ ଲାଲସ ହଉଥିଲା, ଆଜି ସେଇ ନୟନ ଆଉ ଦର୍ଶନ କରିପାରିବ ନାହିଁ। ଆଜି କେବଳ ସେ କୃଷ୍ଣଙ୍କର କଥା କର୍ଣ୍ଣରେ ଶୁଣିପାରିବ। ସେଥିପାଇଁ ମୋର ସେ ପ୍ରଭୁଙ୍କର ସୌନ୍ଦର୍ଯ୍ୟର ମହିମା ଯଦି ବର୍ଣ୍ଣନ କରିବି ଦାଦା, ତାହେଲେ ସକଲ ସୁନ୍ଦର ସନ୍ନିବେଶମ। ତାଙ୍କର ସୌନ୍ଦର୍ଯ୍ୟ କେତେ ଥିଲା? ସକଲ ସୁନ୍ଦର ସନ୍ନିବେଶ। ଯେତିକି ମଧ୍ୟ ସୌନ୍ଦର୍ଯ୍ୟ ଅଛି, ସବୁ ସୌନ୍ଦର୍ଯ୍ୟ ତାଙ୍କଠାରେ ହିଁ ରହିଥିଲା, ଆଉ ତାଙ୍କଠାରୁ ହିଁ ସୌନ୍ଦର୍ଯ୍ୟ ଏତେ ବଡ଼ ସଂସାରକୁ ଟିକେ ମାତ୍ର ଆସିଥିଲା। ଆଉ କହିବି କ'ଣ, ସେ ଶ୍ୟାମ ସୁନ୍ଦରଙ୍କର ସେଇ ଶ୍ରୀ ବିଗ୍ରହରେ ଗୋଟିଏ ଗୋଟିଏ ରୋମର ଆଜିରେ, ତାଙ୍କର ଗୋଟିଏ ଗୋଟିଏ ଅଙ୍ଗରେ, ଗୋଟିଏ ଗୋଟିଏ ପ୍ରଦେଶରେ ଯେତିକି ସୌନ୍ଦର୍ଯ୍ୟ ରହିଥିଲା, ଯିଏ ଯୋଉ ସ୍ଥାନକୁ ଦେଖେ ଶ୍ୟାମ ସୁନ୍ଦରଙ୍କର, ସେ ସେଠି ହିଁ ଲାଗିଯାଏ। କିଏ ଆଖି ଦେଖିଲା, ଆଖିରେ ରହିଗଲା। କିଏ କପୋଲକୁ ଦେଖିଲା, କପୋଲରେ ରହିଗଲା। ଆଉ କିଏ ଚରଣକୁ ଦେଖିଲା, ଚରଣ ରହିଗଲା। କାହିଁକି ନା ୟେନୈକ ଦେଶେ ଅଖିଳ ସର୍ଗ ସୌଷ୍ଠୁଭମ୍ ତ୍ୱଦୀୟ ମୁଦ୍ରାକ୍ଷବୟಂ ମଧୁଦ୍ୱିଷଃ।
ସେଇ ମଧୁପତି, ସେ ଭଗବାନଙ୍କର ଗୋଟିଏ ଗୋଟିଏ ଅଙ୍ଗରେ, ଭଗବାନଙ୍କର ଗୋଟେ ଗୋଟେ ଅଙ୍ଗରେ ଅନନ୍ତ ଲାବଣ୍ୟ ସାରର ଯୋଉ ରସମୂର୍ଧ୍ୱ ରୂପ, ରସମୂର୍ଧ୍ୱ ସୌନ୍ଦର୍ଯ୍ୟ ଲୁଚି ରହିଥିଲା। ଆଉ ସେତକୁ ଯିଏ ବି ଦେଖିଛି ନା, ସେ ରହସ୍ୟକୁ ବୁଝିପାରିବ। କିନ୍ତୁ ଆଜି ମୋର ସେଇ ସମ୍ମୁଖରେ ସେ ରୂପ ଆଉ ନାହିଁ। ଆଜି ସେ କହୁଛନ୍ତି ଅର୍ଜୁନ, ଏହାକୁ ଯୋଉ ଭକ୍ତମାନେ ମଧ୍ୟ ସଂସାରରେ ହେଇଛନ୍ତି, ସେ ରଘୁନାଥଙ୍କ ରୂପ ହଉ ବା ସେ କୃଷ୍ଣଙ୍କ ରୂପ ହଉ, ଯିଏ ଜୀବନରେ ଦେଖିଛି ସେ ହିଁ ତାହା ବର୍ଣ୍ଣନ କରିପାରେ। କାହିଁକି ନା ଆଖି ଦେଖିଛି ବୋଲି ତ ମୁହଁରେ କହିପାରିବ, କାନ ଶୁଣିଛି ତାହେଲେ ସିନା କହିପାରିବ। କିନ୍ତୁ ଅର୍ଜୁନ ଦେଖିଛନ୍ତି, ଶୁଣିଛନ୍ତି, ବ୍ୟବହାରରେ ଆସିଛନ୍ତି, ସେଥିପାଇଁ ଅର୍ଜୁନ ପୁଙ୍ଖାନୁପୁଙ୍ଖ ଭାବରେ କହିପାରିବେ। ଆଜି ମୋ ନୟନ ଆଗେ ବିରାଜଇ ପରମ ସେ ରୂପ ଶ୍ରୀ ଅନନ୍ତ ମହିମା ବେଦ ଯାର ସୀମା ସ୍ଥିର ନ ପାରଇ କରି।
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଜି ସେ ସମୟରେ କୁନ୍ତି କହିଲେ ଦାସୀଙ୍କୁ, ଯଦି ଏତେ ବଡ଼ ଚର୍ଚ୍ଚା ଚାଲିଛି, ଯଦି ଯୁଧିଷ୍ଠିର ଭିତରେ ଅଛି, ତାହେଲେ ଗୋଟେ ଗମ୍ଭୀର ପ୍ରସଙ୍ଗ ହେଇଥିବ। ଆଉ ଏପଟେ କୁନ୍ତି ଆଉ ଯେମିତି ତାଙ୍କର ଗୋଟେ ଉତ୍ସାହ ଆନନ୍ଦ ରହିଥିଲା, କୁନ୍ତୀଙ୍କର ଆନନ୍ଦ ଉତ୍ସାହରେ ମଧ୍ୟ ଏବେ ଶିଥିଲତାକୁ ପ୍ରାପ୍ତ ହେଲା। କୁନ୍ତି ନାମ ଜପୁଛନ୍ତି, କୃଷ୍ଣ କଥା ଚିନ୍ତନ କରୁଛନ୍ତି, ହେଲେ ମଧ୍ୟ ଆଜି କୁନ୍ତୀଙ୍କର ଚିତ୍ତ ଚଞ୍ଚଳ ହେବାକୁ ଲାଗିଲା। ଆଜି ଯେଉଁ ସୁନ୍ଦର ସ୍ଥିତିରେ ଥିଲେ, ଯେଉଁ କି ସ୍ଥିରମତି ଭକ୍ତି ମାନ୍ୟ ପ୍ରିୟ ନର, ଆଜି କୁନ୍ତି ମଧ୍ୟ ବିଚଳିତ ହେବାକୁ ଲାଗିଲେ। ହୃଦୟରେ ତାଙ୍କର ମଧ୍ୟ ଟିକେ ପୀଡ଼ା ହେବାକୁ ଲାଗିଲା। କାହିଁକି ଆଜି ଅର୍ଜୁନ ଏମିତି ଦୁର୍ବ୍ୟବହାର କଲା? କାହିଁକି ଆଜି ମୋ ପାଖକୁ ଆଇଲା ନାହିଁ? ମୋ ମା ଘରକୁ ଯାଇଥିଲା, ଆଉ ମୋ ମା ଘରକୁ ଆସିଲା ମାନେ ମୋ ମା ଘରର ସମ୍ବାଦ ମୋତେ ମିଳିଲା ନାହିଁ, ତାହେଲେ କ'ଣ ହେଇଗଲା କି? ଏହା ମନେ ମନେ ବିଚାର କରିବାକୁ ଲାଗିଲେ। ଆଉ ଏପଟେ ଯୁଧିଷ୍ଠିରଙ୍କୁ ହାତ ଯୋଡ଼ିକରି କହିଲେ, ଭାଇ ଜାଣିଛ, ମୋ ମୁହଁରେ ସେତିକି ଶକ୍ତି ନାହିଁ ଯେ ମୁଁ କୃଷ୍ଣଙ୍କର ଉପକାର ତୁମ ଆଗରେ ବର୍ଣ୍ଣନ କରିପାରିବି। ଯଦି ମୋର ଏ ପ୍ରତ୍ୟେକ ରୋମରାଜିରେ ଯଦି କୋଟି କୋଟି ଜିହ୍ୱା ମଧ୍ୟ ଯଦି ହେଇଯିବ, ତାହେଲେ ମଧ୍ୟ କଳ୍ପର ଅର୍ଥାତ୍ ପ୍ରଳୟର ଶେଷ ପର୍ଯ୍ୟନ୍ତ ଯଦି ମୁଁ କୃଷ୍ଣ କଥା ବା କୃଷ୍ଣଙ୍କର ଉପକାର ବର୍ଣ୍ଣନା କରିବି, ତାହେଲେ ମଧ୍ୟ ମୁଁ ବର୍ଣ୍ଣନ କରିପାରିବି ନାହିଁ। କେବଳ ସଂକ୍ଷେପରେ କହିବି, ଆପଣ ତ ଜାଣିଛନ୍ତି ସବୁ, ଯାହା ଆମ ଜୀବନରେ ଘଟିଛି, ଯାହା ଆମ ଉପରେ ସେ କୃପା କରିଛନ୍ତି, ସେଇ ପରୋପକାରକୁ ଟିକେ ମୁଁ ଆପଣଙ୍କର ସମ୍ମୁଖରେ ଉପସ୍ଥାପନ କରୁଛି। ଆପଣ ଟିକେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଯୁଧିଷ୍ଠିରଙ୍କର ଲୁହ ଅଶ୍ରୁ ଝର ହେଉଥା, ଅଶ୍ରୁ ଏତେ ପରିମାଣରେ ପ୍ରକଟ ହେଉଥାଏ, ଯୁଧିଷ୍ଠିରଙ୍କର ମତି ଆଉ ସ୍ଥିର ନଥାଏ। ଅର୍ଜୁନଙ୍କର କଥା ଶୁଣୁଥାନ୍ତି, କିନ୍ତୁ ତାଙ୍କର ଚିତ୍ତରେ, ତାଙ୍କର ମନରେ ସେ କୃଷ୍ଣଙ୍କର ସବୁ ଲୀଳା, ତାଙ୍କର ଜୀବନରେ ଯାହା ଘଟିଥିଲା ସେ ସବୁକୁ ଚିନ୍ତନ କରିବାକୁ ଲାଗିଲେ। ଏତିକି ସମୟରେ ଅର୍ଜୁନ ଗୋଟେ କଥା କହିଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
यत्संश्रयात् द्रुपदगेहमुपागतानां राज्ञां स्वयंवरमुखे स्मर दुर्मदानां ତେଜୋହୃତಂ ଖଲୁ ମୟା ବିହତଶ୍ଚ ମତ୍ସ୍ୟଃ ସଜ୍ଜୀକୃତେନ ଧନୁଷାଧିଗତାಂ ଚ କୃଷ୍ଣା। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
यत्संश्रयाद्रुपदगेहमुपागतानां राज्ञां स्वयंवरमुखे स्मरदुर्मदानां तेजोहृतं खलु मया विहतश्च मत्स्यः सज्जीकृतेन धनुषा धिगता च କୃଷ୍ଣା। କୃଷ୍ଣା ମାନେ ଦ୍ରୌପଦୀ। ଦାଦା, ଚିନ୍ତା କର, ଏତେ ବଡ଼ ଭଗବାନଙ୍କର ବାସୁଦେବଙ୍କର ଦର୍ଶନ ମତେ କେତେବେଳେ ହେଲା ଜାଣିଛ? ଭଗବାନଙ୍କର ଦର୍ଶନ କେତେବେଳେ ହେଲା ମତେ ଜାଣିଛ? ସେତେବେଳେ ଯୁଧିଷ୍ଠିର ପଚାରିଲେ, କେତେବେଳେ ହେଲା? ସେତେବେଳେ ଅର୍ଜୁନ କହୁଛନ୍ତି, ଦେଖ, ଭଗବାନଙ୍କୁ ମୁଁ ପ୍ରଥମ ଥର ଦର୍ଶନ କରିଥିଲି ଭଲ ଭାବରେ। ଆଉ କୋଉଥିରେ, କୋଉ ସ୍ଥାନରେ କହୁଛନ୍ତି? ଦ୍ରୁପଦ ଗେହ ମୁପାଗତାନାମ ରାଜ୍ଞାମ ସ୍ୱୟଂବର ମୁଖେ ସ୍ମରଦୁର୍ମଦାନ, ସ୍ମରଦୁର୍ମଦାନାମ। ମୁଁ ସେଇ ଦ୍ରୁପଦ ରାଜାଙ୍କର ଯୋଉ ସ୍ୱୟଂବର ଦ୍ରୌପଦୀଙ୍କର ପାଇଁ କରୁଥିଲେ, ସେ ଦ୍ରୌପଦୀଙ୍କର ସ୍ୱୟଂବରରେ ମୁଁ ଥିଲି। ଆପଣ ବି ତ ଥିଲେ। ପାଣ୍ଡବ ମାନେ ଆମେ ଥିଲେ କି ନାହିଁ? ଥିଲେ। ଆମେ ସମସ୍ତେ ବ୍ରାହ୍ମଣ ବେଶରେ ଥିଲେ। ଆଉ ଭଗବାନ ଆସିଥିଲେ ଦ୍ରୌପଦୀଙ୍କର ସ୍ୱୟଂବରକୁ। କଣ ପାଇଁ ଆସିଥିଲେ? ଶରଭେଦନ କରିବା ପାଇଁ ଆସିଥିଲେ। କିନ୍ତୁ ଦେଖ, ଯେତେବେଳେ ବଳରାମଙ୍କର ସହିତ ସେ ବସିଥିଲେ, ମୁଁ ବ୍ରାହ୍ମଣ ସମାଜରେ ବସିଥିଲି, ବ୍ରାହ୍ମଣ ମାନଙ୍କର ପଙ୍କ୍ତିରେ ବସିଥିଲି, ଆଉ ବ୍ରାହ୍ମଣ କୁମାର ମାନଙ୍କର ସହିତ ବସି ମୁଁ ଅନଉଥିଲି। କିନ୍ତୁ ମୁଁ ଅନେଇବା ପୂର୍ବରୁ ସେ ନିଜେ ମୋତେ ଅନଉଥାନ୍ତି। ଆଉ ତାଙ୍କର ଅନେଇବାର ଦୃଷ୍ଟି ଏତେ କୃପା ଥିଲା, ଏତେ ତାଙ୍କର ଦୃଷ୍ଟିରେ ମମତ୍ୱ ଥିଲା, ଏତେ ତାଙ୍କର ଦୃଷ୍ଟିରେ ପ୍ରିୟତା ଥିଲା ଯେ ଏମିତି ଅନେଇବା ବ୍ୟକ୍ତି, ଏମିତି ଅନେଇବା ତତ୍ତ୍ୱ ରହସ୍ୟ ମୁଁ କେବେ ମାନବ ସମାଜରେ ବା ଏଇ ଧରାଧାମରେ ମୁଁ ଦେଖିନଥିଲି। ସେ ମୋତେ ଅଦ୍ଭୁତ ଭାବରେ ଯେତେବେଳେ ଦେଖିଲେ ସେ ମୋତେ ଅନଉଥିଲେ। ମୁଁ ନିଜେ ମୁଣ୍ଡ ଗାଳି ଦଉଥିଲି କାଲେ ସେ ମୋତେ ଦେଖିବେ ନାହିଁ ବୋଲିକିରି, କିନ୍ତୁ ମୁଁ ଚିହ୍ନି ନଥିଲି କିଏ ମୋତେ ଅନଉଛନ୍ତି। କିନ୍ତୁ ଯିଏ ବି ଅନଉଛନ୍ତି ସେ ମୋତେ ବହୁତ ଆକର୍ଷିତ କରୁଛନ୍ତି। କାହିଁକି ନା ଆଉ ଜାଣିଛ ଦାଦା, ଯେତେବେଳେ ସେ ଅନଉଥିଲେ ମୁଁ ମୁଣ୍ଡ ଗାଡ଼ି ଦିଏ, ପୁଣି ଯେତେବେଳେ ଦେଖିଲା ବେଳକୁ ଶୋଭାକୁ ଦେଖେ ଆଉ ତାଙ୍କର ଶୋଭାକୁ ଦେଖେ। ତାଙ୍କର ଶୋଭା କେତେ ସୁନ୍ଦର ଥିଲା ଯେ ଯେମିତି ଚନ୍ଦ୍ରମା ତାରକାମାନଙ୍କର ମଧ୍ୟରେ ଶୋଭାୟମାନ ହେଉଥାନ୍ତି, ତାରକାଗଣଙ୍କର ମଧ୍ୟରେ ଚନ୍ଦ୍ରମା ଯେମିତି ଶୋଭା ପାଉଥାନ୍ତି, ସେଇ ଶ୍ୟାମ ସୁନ୍ଦର ସେଇ ସମଗ୍ର ଦ୍ରୁପଦ ରାଜାଙ୍କର ସ୍ୱୟଂବରକୁ ଆସିଥିବା ଯେତିକି ରାଜା, ଯେତିକି ରାଜକୁମାର ଆସିଥିଲେ, ସେ ସମସ୍ତଙ୍କର ଠାରୁ ସେ ଅତ୍ୟଧିକ ସୌନ୍ଦର୍ଯ୍ୟବାନ ଥିଲେ। ସେ ତ ଏମିତି ସୌନ୍ଦର୍ଯ୍ୟବାନ, କିନ୍ତୁ ଅତ୍ୟଧିକ ତାଙ୍କର ଶୋଭା ଥିଲା ଆଉ ଚମକି ଯାଉଥିଲେ। ଆଉ ସେ ସ୍ନେହଭରା ଦୃଷ୍ଟିରେ ସେ ମୋତେ ଏମିତି ଦର୍ଶନ କଲେ, ଏମିତି ଦେଖିଲେ ଯେ ତାଙ୍କର ଚିତବନରେ କୌଣସି ଗୋଟେ ଯାଦୁ ଥିଲା, ଯୋଉ ଚିତବନର ଯାଦୁରେ ମୁଁ ଥରକେ ସେହି କୃଷ୍ଣ ଦୃଷ୍ଟିରେ ଆକର୍ଷିତ ହେଇଗଲି। ପ୍ରକୃତରେ ଯୋଉ କହନ୍ତି କର୍ଷୟତି ଇତି କୃଷ୍ଣ, ତାର ପ୍ରମାଣ ହେଇଗଲା। ଗୋଟିଏ ଦୃଷ୍ଟିରେ ମୁଁ ତାଙ୍କ ଆଡ଼କୁ ଆକର୍ଷିତ ହେଇଗଲି ଦାଦା। ଆଉ ଦ୍ରୌପଦୀ ତ ଥିଲେ ତ୍ରୈଲୋକ୍ୟ ସୁନ୍ଦରୀ। ତ୍ରିଲୋକରେ ଯଦି କେହି ସୁନ୍ଦରୀ ଥିଲେ ସେ ଥିଲେ ଦ୍ରୌପଦୀ, ଯେହେତୁ ସେ ଯାଜ୍ଞସେନୀ ଥିଲେ। ଆଉ ସେଇ ଦ୍ରୌପଦୀଙ୍କର ତ୍ରୈଲୋକ୍ୟ ସୁନ୍ଦରୀ ଦ୍ରୌପଦୀଙ୍କୁ ପାଇବା ପାଇଁ ବଡ଼ ବଡ଼ ରାଜା, ମହାରାଜା ଏବଂ ରାଜକୁମାର ମାନେ ଆସିଥିଲେ। ଆଉ ସମସ୍ତେ ଦ୍ରୌପଦୀଙ୍କର ସେହି ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖି, ଅପୂର୍ବ ତାଙ୍କର ରୂପକୁ ଦେଖି, ସ୍ୱରୂପକୁ ଦେଖି ସମସ୍ତଙ୍କର ଚିତ୍ତ କଣ ହେଇଥିଲା? ସମସ୍ତଙ୍କର ଚିତ୍ତ ଚଞ୍ଚଳ ହେଇଯାଇଥିଲା। ସମସ୍ତେ ଚାହୁଁଥିଲେ ଦ୍ରୌପଦୀଙ୍କୁ ମୁଁ ପାଇବି। ସେ କହୁଥିଲା ଦ୍ରୌପଦୀଙ୍କୁ ମୁଁ ପାଇବି, ସେ କହୁଥିଲା ଦ୍ରୌପଦୀଙ୍କୁ ମୁଁ ପାଇବି। ଆଉ ସମସ୍ତଙ୍କର ହୃଦୟରେ କାମଦେବଙ୍କର ପଞ୍ଚଶର ଭେଦ କରିଦେଇଥିଲା।
ଜଣେ ବି କେହି ବାକି ନଥିଲେ, ବର୍ତ୍ତି ନଥିଲେ ଯେ କି ଏମିତି ପଞ୍ଚଶରରୁ ମୁକ୍ତ ହେଇଥିବେ। କାମଦେବଙ୍କର ପାଞ୍ଚଟି ଶର ସମସ୍ତଙ୍କୁ ବିଦ୍ଧ କରିସାରିଥିଲା। ଆଉ ଯାହାର ଫଳସ୍ୱରୂପ ସମସ୍ତେ ଲାଲାୟିତ ହେଉଥିଲେ, ଇଏ ନ କେନ ପ୍ରକାରେଣ ଦ୍ରୌପଦୀ ଆମକୁ ପ୍ରାପ୍ତ ହୁଅନ୍ତୁ, ଆମକୁ ପ୍ରାପ୍ତ ହୁଅନ୍ତୁ। କିନ୍ତୁ ଚିନ୍ତା କର, ଏତେ ବଡ଼ ତ୍ରୈଲୋକ୍ୟ ସୁନ୍ଦରୀ ଦ୍ରୌପଦୀଙ୍କୁ ପାଇବା ପାଇଁ ଭଗବାନ ଯଦିଓ ଆସିଥିଲେ ସେଇ ସଭାକୁ, କିନ୍ତୁ ଜାଣିଛ, ଯେତେବେଳେ ମୋତେ ଦେଖିଦେଲେ, ସେ ମୋତେ ଦେଖିଲା ମାତ୍ରକେ ତାଙ୍କର ସବୁ କରୁଣା ମୋ ଉପରକୁ ଆସିଗଲା। ଆଉ ସେ କାନରେ କିଛି ଗୋଟେ, ବଳରାମଙ୍କର କାନରେ କିଛି ଗୋଟେ ସୁନ୍ଦର ଶୈଳୀରେ ମୋତେ ଅନେଇ ଅନେଇ କରି ମୋର ପରିଚୟ ଦଉଥିଲେ, ମୋତେ ଅନେଇ ଅନେଇ କରି କିଛି ଗୋଟେ କହୁଥିଲେ। ଯେତେବେଳେ ବଳରାମଙ୍କୁ ଅନେକ କଥା କହୁଥାନ୍ତି, ସେତେବେଳେ ମୁଁ ବୁଝିଗଲି ଏ ନିଶ୍ଚିତ ଗୋଟେ କିଏ ଆମର ଚିହ୍ନା ହେଇଥିବେ, ନହେଲେ ମୋ ଆଡ଼କୁ ଦେଖିକିରି ସେ ବଳରାମଙ୍କୁ କାହିଁ କହନ୍ତି? କିଛି ତ ଗୋଟେ ମୋତେ ମୋ ବିଷୟରେ ଚର୍ଚ୍ଚା ଚାଲିଛି। ସେଥିପାଇଁ ମୁଁ ବୁଝିଗଲି ଯେ ଏ ବୋଧେ ମୋର ମାମୁଁ ପୁଅ ବସୁଦେବଙ୍କର ପୁତ୍ର ବାସୁଦେବ ନୁହନ୍ତି ତ? ଏମିତି ମୋର ମନରେ ଆଶଙ୍କା ହେଇଗଲା। ଯେମିତି ଆଶଙ୍କା ହେଇଗଲା, ସେ ସେପଟେ ଥାଇ ମୋତେ ସ୍ମିତ ହାସ୍ୟ କରିଦେଲେ, ହସିଦେଲେ। ହସିଦେଲେ କି ମୁଁ ବୁଝିଗଲି ଏଇଟା ହିଁ ମୋର ସେଇ ବାସୁଦେବଙ୍କର ପୁତ୍ର ଶ୍ରୀକୃଷ୍ଣ ବାସୁଦେବ ଅଟନ୍ତି। ମୋର ପ୍ରଥମ ଆକର୍ଷଣର କେନ୍ଦ୍ର ହେଇଗଲେ ଭଗବାନ। ଆଉ ସେହି ସଭାରେ ଦାଦା ଯେତେ ମଧ୍ୟ ବସିଥିଲେ, ଭଗବାନ ମଧ୍ୟ ବସିଥିଲେ। ମୁଁ ବୁଝିଲି ଏଇ ଯୋଉ ଶରଭେଦ ଯୋଉ କରିଛନ୍ତି ଦ୍ରୁପଦ ରାଜା, ଏହା ତ ଭଗବାନ ଏଇ ଶ୍ରୀକୃଷ୍ଣଙ୍କର ତ ବାଁ ହାତର ଖେଳ, ଏ ତ କଥା କଥାରେ ଦ୍ରୌପଦୀଙ୍କୁ ଜିତିକରି ନେଇଯିବେ। ଅର୍ଜୁନଙ୍କର ସେଇ ବିଚାର ଆସିଗଲା। କିନ୍ତୁ ହେ ଦାଦା, ଚିନ୍ତା କର, ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ମୁଁ ଦ୍ରୌପଦୀଙ୍କୁ ଯିବି ଆଉ ଜିତିକିରି ଆସିବି। କେବଳ ମୋ ପାଇଁ ସେ ଆସିଥିଲେ, ମୋ ପାଇଁ ଆସିଥିଲେ ଦ୍ୱାରକାରୁ। ଆଉ ଜାଣିଥିଲେ ବୋଧେ ସର୍ବାନ୍ତର୍ୟାମୀ ଯେ ଅର୍ଜୁନ ଆସିଥିବେ ସଭାକୁ ଆଉ ମୁଁ ତାଙ୍କର ସଖା ହେବି। ମୁଁ କେବେ ଚାହିଁନଥିଲି ଯେ ମୁଁ ସଖା କୃଷ୍ଣଙ୍କର ହେବି ବୋଲି। ଚିନ୍ତା କର, ସେ କେତେ ବଡ଼ କୃପାଳୁ ଯେ ତାଙ୍କ ଆଡ଼ୁ ସଖ୍ୟ ଭାବ ମତେ ଦେଲେ। ତୁମେ ଚିହ୍ନିଥିଲ ନା? ସେ ତାଙ୍କ ଆଡ଼ୁ ଖଲୁମାତୁଲେୟ, ସେ ନିଜ ଆଡ଼ୁ ମାମୁଁ ପୁଅ ହେଇକିରି ଆସିଲେ। ଆଉ ସେ ବିଚାର କଲେ ଯେ ଏଇ ଦ୍ରୌପଦୀଙ୍କୁ ଅର୍ଜୁନଙ୍କୁ ହିଁ ମିଳିଲେ ବହୁତ ଭଲ ହେବ, ଏହା ଭାବିଲେ। ଆଉ ମୁଁ ଜାଣିଥିଲି, ଆଗରୁ ବି ଯାଇଥିଲି ମୁଁ, କିନ୍ତୁ ମୁଁ ଚିହ୍ନି ନଥିଲି କୃଷ୍ଣଙ୍କୁ। ଲକ୍ଷ୍ମଣଙ୍କର ଯେତେବେଳେ ଶରଭେଦ ହେଲା, ବୃହତ୍ସେନ ରାଜା ଯେତେବେଳେ ଲକ୍ଷ୍ମଣଙ୍କର କ'ଣ କରିଥିଲେ ସ୍ୱୟଂବର, ସେଇ ସଭାକୁ ମଧ୍ୟ ମୁଁ ଯାଇଥିଲି। କିନ୍ତୁ କରିବି କ'ଣ, ଶର ମାରିଲି, ମାରିକିରି ଯେମିତି ଶର ଛାଡ଼ିଦେଲି, ଶରଟା କୁଆଡ଼େ ଗଲା ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ଟିକେ କ୍ଷତ୍ରିୟ, ଆଉ ମୋର ଟିକେ ଯେମିତି ହେଲେ ଯୁଧିଷ୍ଠିରଙ୍କର ଭାଇ, ଇନ୍ଦ୍ରଙ୍କର ଏତେ ବଡ଼ ପୁତ୍ର, ଏହା ଭାବି ମୁଁ ସେ ସଭାରୁ ଚାଲି ଆସିଥିଲି। କିନ୍ତୁ ସେହି ସଭାକୁ ଶ୍ୟାମସୁନ୍ଦର ଯାଇଥିଲେ। ଆଉ ଲକ୍ଷ୍ମଣଙ୍କର ଯୋଉ ଶରଭେଦ ହେଲା, ତାହା ତ ଦ୍ରୌପଦୀଙ୍କର ଶରଭେଦରୁ କୋଟି ଗୁଣା ଭାରି ଭୟଙ୍କର କଠିନ ଲକ୍ଷ୍ୟଭେଦ ଥିଲା। କାହିଁକି ଦ୍ରୌପଦୀଙ୍କର ସ୍ୱୟଂବରରେ ଯୋଉ ଯନ୍ତ୍ର ଥିଲା, ମାଛ ଲାଗିଥିଲା, ତଲକୁ ଜଲରେ ଦିଶୁଥିଲା, କିନ୍ତୁ ମାଛଟା ସ୍ଥିର ଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସ୍ଥିର ମାଛ ଅଛି, କିନ୍ତୁ ଲକ୍ଷ୍ମଣଙ୍କର ଯନ୍ତ୍ରଟା ଘୁରୁଥିଲା। ତାର ସହିତ ଘୁରିବା ପରେ ତଲେ ବନ୍ଦ କରାହେଇଥିଲା, କ୍ଲୋଜ, ତଲୁ କେହି ଦେଖିପାରିବେନି କୋଉଠି ସେ ଅଛି କି। ହଁ, ଆଉ ତଲକୁ ପୁଣି ମୁଣ୍ଡ ନୁହେଇବ ଆଉ ସର ମାରିବ, ଆଉ ଯନ୍ତ୍ର ଘୁରୁଥିବ। ଆଉ ଦ୍ରୌପଦୀଙ୍କର ଅଛି ମାଛଟି, ତଲେ ଜଲ ଅଛି, ତଲକୁ ଦେଖିବ ମାରିବ। ଏତେ ସହଜ। ସେଇ ଲକ୍ଷ୍ମଣଙ୍କର ସେଇ ଶରଭେଦରେ ତ ଶ୍ୟାମ ସୁନ୍ଦର କେହି ଯେତେବେଳେ ପାରିଲେ ନାହିଁ। କଥା କଥାରେ ଯାଇ, କଥା କଥାରେ କାହାକୁ କିଛି ଦେଖିଲେ ନାହିଁ, କଥା ହଉଥାନ୍ତି, ବଳରାମଙ୍କ ସହିତ କଥା ହଉଥାନ୍ତି, ଏପଟେ ମାରିଦେଲେ ଆଉ ଲକ୍ଷ୍ମଣଙ୍କୁ ସେ ଜିତିକି ନେଇଗଲେ। ତାହେଲେ ଏଇ ସଭାରେ ଯଦି ସେ ଆସିଛନ୍ତି, ତାହେଲେ ତାଙ୍କୁ କିଏ ଜିତିବ, କିଏ ପାରିବ? ସମସ୍ତଙ୍କର ବିଚାର ଥିଲା ଯେ ବାସୁଦେବ ଆସିଛନ୍ତି ମାନେ ଦ୍ରୌପଦୀଙ୍କୁ ନେଇକରି ଯିବେ। କିନ୍ତୁ ସେହି ଦ୍ରୌପଦୀଙ୍କୁ ନେବା ପାଇଁ ଭଗବାନ ଆସିନଥିଲେ, ପାଇବା ପାଇଁ ଯୋଉ ଆସିଥିଲେ। କଣ ପାଇବା ପାଇଁ ଆସିଥିଲେ? ଏଠି ଶବ୍ଦ ଅଛି, କଣ ଶବ୍ଦ ଥିଲା? ଶ୍ଲୋକଟା ଅନ୍ତିମ ଶ୍ଲୋକ, ସଜ୍ଜୀକୃତେନ ଧନୁଷା ଦିଗତା ଚ କୃଷ୍ଣା।
ଆଜି ସେ କୃଷ୍ଣଙ୍କର ଭଉଣୀ କୃଷ୍ଣା ରୂପରେ ପାଇବା ପାଇଁ ଦ୍ରୌପଦୀଙ୍କୁ ଆସିଥିଲେ। ଅନ୍ୟ ତାଙ୍କର କିଛି ବିଚାର ନଥିଲା। କିନ୍ତୁ କ'ଣ କଲେ ସେ ଭଉଣୀ ପାଇବେ, କ'ଣ କଲେ ସେ ସଖୀ ପାଇବେ, ସେଥିପାଇଁ ସେ ପ୍ରୟାସ କରିଥିଲେ, ଚେଷ୍ଟା କରିଥିଲେ। ଆଉ ମୋ ପାଇଁ ସେ ବସିଥିଲେ ଦାଦା। ଆଉ ଯେତେବେଳେ ମୁଁ ସମସ୍ତ ରାଜାମାନଙ୍କୁ କହିଦିଆଗଲା, ବଡ଼ ବଡ଼ ରାଜାମାନେ ଆସିଲେ, ମହାରାଜାମାନେ ଆସିଲେ, ବଡ଼ ବଡ଼ ରାଜକୁମାରମାନେ ଆସିକିରି ସମସ୍ତେ ନିଜ ନିଜର ଲକ୍ଷ୍ୟଭେଦ କଲେ। କିନ୍ତୁ ଲକ୍ଷ୍ୟଭେଦ ଯେତେବେଳେ କଲେ, କେହି ମଧ୍ୟ ସେଇ ଲକ୍ଷ୍ୟଭେଦକୁ ଭେଦ କରିପାରିଲେ ନାହିଁ। ଆଉ ତ୍ରୈଲୋକ୍ୟ ସୁନ୍ଦରୀ ଦ୍ରୌପଦୀଙ୍କୁ ପ୍ରାପ୍ତ ନ ହେଇପାରିବାରୁ ସମସ୍ତେ କ'ଣ କଲେ? ଚୁପଚାପ ହେଇଗଲେ। ଆଉ ସମସ୍ତଙ୍କର ଭିତରେ କ'ଣ ଆସିଲା? କିଏ ଜିତିବ, କିଏ ଜିତିବ, କିଏ ନେବ, ଲଟେରୀ କାହାକୁ ପିଟିବ, ଏଇ ପ୍ରକାର ଭାବନାରେ ଲଟେରୀ ପାଇବାର ଦୃଷ୍ଟିକୁ ଦେଖି ସମସ୍ତେ ଈର୍ଷା କରିବାକୁ ଲାଗିଲେ। କିଏ ନବ ଦ୍ରୌପଦୀଙ୍କୁ, ଦେଖିବା ଟିକେ। ସେଇ ଈର୍ଷାରେ ସମସ୍ତେ ବସିଥିଲେ। ନିର୍ଲଜ୍ଜ ମାନେ ଯଦି ନ ପାରିଲ ଚାଲିଯିବା କଥା ସଭା ଛାଡ଼ିକରି, କିନ୍ତୁ କିଏ ପାଇବ ଯେ ଦେଖିବେ। ଆଉ ଯଦି କିଏ ନେଇଗଲା ତାହେଲେ ଯୁଦ୍ଧ ବି ଲାଗିବ, ମାଡ଼ ବି ହେବେ। ତ ଏଇ ପ୍ରକାର ବିଚାରଧାରାରେ ସମସ୍ତେ ବସିଥିଲେ। ଯେତେବେଳେ ଦ୍ରୁପଦ ରାଜା କହିଦେଲେ ଯେ ଏତେ ବଡ଼ ସଭାରେ ମୋର ଏଇ ତ୍ରୈଲୋକ୍ୟ ସୁନ୍ଦରୀ ଯାଜ୍ଞସେନୀ ଦ୍ରୌପଦୀଙ୍କର ଯଦି କେହି ସ୍ୱୟଂବରକୁ ଲକ୍ଷ୍ୟଭେଦ କରିପାରିବେ ନାହିଁ, ତାହେଲେ ଧିକ୍ ଏମିତି ପୃଥିବୀ, ଧିକ୍ ଏମିତି ବୀରମାନେ। କିନ୍ତୁ ଭଗବାନ ହସୁଥାନ୍ତି। ଦେଖ, ଏ ପର୍ଯ୍ୟନ୍ତ ମଧ୍ୟ ଭଗବାନ ଉଠିଲେ ନାହିଁ। ଜାଣିଛନ୍ତି ଭଗବାନ। ବଳରାମ କହୁଛନ୍ତି, ଯା କୃଷ୍ଣ, କ'ଣ ଦେଖୁଛୁ? ଭଗବାନ କହୁଛନ୍ତି, ଦାଦା ରୁହ, କ'ଣ ଭାବୁଛ? ଏତେ ବଡ଼ ପୃଥିବୀରେ ବହୁତ ବଡ଼ ବଡ଼ ବୀର ଅଛନ୍ତି। ଆରେ କ୍ଷତ୍ରିୟ ମାନେ ନହେଲେ କ'ଣ ହେଲା? ଦେଖ କେମିତି ଭଗବାନଙ୍କର ଚତୁରତା ଆଉ ଭଗବାନଙ୍କର କେମିତି ମହିମା। ବ୍ରାହ୍ମଣ ମାନଙ୍କର ଅଧିକାର ନାହିଁ ଧନୁ ଚଲେଇବା, ଏସବୁ କରିବା। କିନ୍ତୁ ଭଗବାନ କହିଲେ ସ୍ୱୟଂବରକୁ ଯିଏ ବି ଆସୁ, କୌଣସି ବର୍ଣ୍ଣର ବି ଆସୁ, ସେ ବୀର ହେଇଥିବା କଥା। ଆଉ ଅର୍ଜୁନଙ୍କ ଆଡ଼କୁ, ମୋ ଆଡ଼କୁ ହାତ ବଢ଼େଇ ଦେଲେ, ବଳରାମକୁ କହିଲେ, ଦ୍ରୁପଦଙ୍କୁ କହିଲେ, ବ୍ରାହ୍ମଣ ମାନଙ୍କର ଭିତରେ ବୀର ଅଛନ୍ତି କହିଲେ, ଆଉ ମୋ ଆଡ଼କୁ ଉଙ୍ଗୁଲି ଦେଖାଇଦେଲେ। ସେତେବେଳେ ସମସ୍ତ ବ୍ରାହ୍ମଣ ମାନେ ମୋତେ ଟକାଟକ ଦେଖିବାକୁ ଲାଗିଲେ। ଆଉ ସମସ୍ତେ କହିଲେ, ଆମର ବ୍ରାହ୍ମଣ ମାନଙ୍କ ଭିତରେ ବି ଅଛନ୍ତି ବୀର, ଆମେ ବି ଜିତି ପାରିବୁ। କିଏ କହିଲା ନାହିଁ। ଦେଖ ଆମର ବ୍ରାହ୍ମଣ କୁମାର, ଜୟ ହୋ ଜୟ ହୋ କରିଦେଲେ। ଅର୍ଜୁନଙ୍କୁ ସମସ୍ତ ବ୍ରାହ୍ମଣ ଅନେଇଲେ। ସେତେବେଳେ ଅର୍ଜୁନ ଆଉ କିଛି କରିପାରିଲେ ନାହିଁ। ସେତେବେଳେ ମୁଁ ଉଠିଲି ଦାଦା, ଆଉ ଉଠିଗଲି, ଏମିତି ଉଠିଗଲି, ସମସ୍ତ କ୍ଷତ୍ରିୟ ମାନେ, ରାଜାମାନେ, ରାଜକୁମାର ମାନେ ମତେ ସମସ୍ତେ କ'ଣ କହିଲେ ଜାଣିଛ? ଆରେ ଏତେ ବଡ଼ ପୃଥିବୀରେ କ୍ଷତ୍ରିୟ ଶୂନ୍ୟ ହେଇଗଲେ ଯେ ଆଜି ବ୍ରାହ୍ମଣ ମାନଙ୍କୁ ଏମିତି ଶରଭେଦ କରିବାକୁ ପଠାଯାଉଛି। ଦେଖ ଦେଖ କେତେ ମାନେ ବ୍ରାହ୍ମଣ କୁମାରଟା, ସେ ଏବେ ବ୍ରହ୍ମଚର୍ଯ୍ୟରେ ଅଛି, ଆଉ ସେ ପୁଣି କ'ଣ ବେଦ ଅଧ୍ୟୟନ କରୁଛି, ପୁଣି ଅନାଥ ବ୍ରାହ୍ମଣ କୁମାର, ତାର କିଏ ବାପା ମା କିଛି ଜଣା ନାହିଁ, କୋଉ ଜାଗାର କୋଉ ଗାଁର କିଛି ନାହିଁ। କାହିଁକିନା ସେ ସମୟରେ ଆମେ ତ ଅଜ୍ଞାତବାସରେ ଥିଲୁ, ଜ୍ଞାତରେ ତ ଆସିବୁ ହିଁ ନାହିଁ। ଦେଖ ଏ କେତେ ବଡ଼ ବଡ଼ ଏତେ ବଡ଼ କାମ କରିବାକୁ ଯାଉଛି, ଏ ପାରିବ? ଧିକ ଏହାର ଜୀବନ। ଅନେକ କଥା କହିଲେ, ଏତେ ଗାଲି ଦେଲେ ଦାଦା। ସେ ସମୟରେ ମୋର କାନ ସବୁ ଶୁଣୁଥିଲା, କିନ୍ତୁ ଭଗବାନଙ୍କର ସେ ରୂପ ମାଧୁରୀକୁ ଦେଖି ମୁଁ ସବୁ କଥାକୁ ଭୁଲି ଯାଇଥିଲି। ଆଉ ଭଗବାନଙ୍କର ସେ ରୂପ ମାଧୁରୀକୁ ଦର୍ଶନ କରି କରି ମୋର ସମ୍ପୂର୍ଣ୍ଣ ଭଗବାନଙ୍କର ଚରଣ କମଲରେ ରୂପ ମାଧୁରୀରେ ମୋର ମନ ଲାଗିଗଲା। ଆଉ ମୁଁ ମନେ ମନେ ସ୍ମରଣ କଲି। ଆଉ ସ୍ମରଣ କଲା ପରେ ପରେ ମୁଁ କ'ଣ କଲି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଦେଖ, ସମସ୍ତ ଯେତେବେଳେ ରାଜା ମାନେ କହିଲେ ଯେ ଅନାଥ ଭିକ୍ଷୁକ, ଏ ତ ବେଦ ଅଧ୍ୟୟନ କରିବାର ଅଧିକାରୀ, ଏ ପୁଣି ଆଜି ଆସିକରି ଶରଭେଦ କରିବ। ସମସ୍ତେ ଆଜି ଭଗବାନ ସେ ସମସ୍ତ ରାଜସଭାର ସେଇ ସମସ୍ତ ରାଜାମାନେ ଅର୍ଜୁନଙ୍କର ଏଇ ପ୍ରକାର ପ୍ରୟାସକୁ ତାଚ୍ଛଲ୍ୟ କଲେ ଆଉ ହସି ଉଡ଼େଇଲେ। କିନ୍ତୁ ହସି ଉଡ଼େଇଲେ କ'ଣ ହେବ? ଅର୍ଜୁନ ତ ଭଗବାନଙ୍କ ଚରଣାରବିନ୍ଦରେ ମନକୁ ସମର୍ପଣ କରିସାରିଥିଲେ। ସେଥିପାଇଁ କାହାର କଥାକୁ ଧ୍ୟାନ ନ ଦେଇ ସେ ଏକା ସାଥିରେ ଗୋଟିଏ ଥର ଆସିଲେ ଆଉ ଧନୁରେ ତୀର ଲଗେଇଲେ। ଆଉ ଯେମିତି ତୀର ଛାଡ଼ି ଦେଇଛନ୍ତି, ଲକ୍ଷ୍ୟ ଭେଦ ହେଇଗଲା। ସମସ୍ତ ବ୍ରାହ୍ମଣ ସମାଜ ଜୟ ଜୟକାର କରିବାକୁ ଲାଗିଲେ। ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ଦ୍ରୌପଦୀ ଆସିଲେ। ଆଉ ଦ୍ରୌପଦୀ ଆସି ବର୍ଣମାଲା ଦେଲେ। ଆଉ ବର୍ଣମାଲା ଦେଲା ପରେ ପରେ ଅର୍ଜୁନ ମଧ୍ୟ ବର୍ଣମାଲା ଦେଲେ। ଆଉ ବର୍ଣମାଲା ଦେଇକରି ଯେତେବେଳେ ଆମେ ଚାଲି ଆସିଲୁ ଦାଦା, ସେ ସମୟରେ ତୁମେ ଆଉ ସେ ସଭାରେ ନଥିଲ। କୌଣସି ଗୋଟେ କାମ ପଡ଼ିଥିଲା ବୋଲି ତୁମେ ଆଗରୁ ପଲେଇ ଆସିଥିଲ। ଯୁଧିଷ୍ଠିର କହିଲେ, ହଁ ରେ ଅର୍ଜୁନ, ମୁଁ ନଥିଲି ସେ ସମୟରେ। ତାପରେ କ'ଣ ହେଲା କହ। ସେତେବେଳେ ଜାଣିଛ ଦାଦା, ଭଗବାନ ହସୁଛନ୍ତି। ଏତେ ଆମର ଏଇ ଯୁଗଲ ଯୋଡ଼ିକୁ ଦେଖିକରି ଏତେ ପ୍ରସନ୍ନ ଥିଲେ ଭଗବାନ ଯେ ମୁଁ ତାଙ୍କର ସେ ପ୍ରସନ୍ନତା ଯାହା ଥିଲା, ଆଜି ପର୍ଯ୍ୟନ୍ତ ମୁଁ ସେତିକି ଆନନ୍ଦ ତାଙ୍କର ମୁହଁରେ ଦେଖିନଥିଲି। ଆମର ଦି ଜଣଙ୍କର ବର ବୋହୂ ଏବଂ ବର ପିଲାକୁ ଦେଖି କେତେ ପ୍ରସନ୍ନ ଥିଲେ, ବୋଧେ ତାଙ୍କର ବାହା ସମୟରେ ମଧ୍ୟ ଏତେ ପ୍ରସନ୍ନ ହେଇନଥିବେ ସେ। ଆଉ ଆମକୁ ଦେଖି ହସି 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 ସିଂହାସନରେ ବସି ନାଚି ନାଚି କରି ବଳରାମକୁ କହୁ, ଦେଖ ଦେଖ, ଆମର ଏଇଟା ନନାର ପୁଅ, କୁନ୍ତୀଙ୍କର ପୁଅ, ଦେଖ ଏଇଟା ହଉଛନ୍ତି ସେ ଅର୍ଜୁନ, ଏଇଟା ସେ ପାର୍ଥ, ଆଉ ପାଖରେ ଯେ ଥିଲେ ଦେଖ ଦେଖ ଯୋଉ ଅଛନ୍ତି ସେ ଭୀମ। ହେ ଭୀମ, ଆରେ ବଳରାମ ତ କହିଲେ ମୋ ଭଳିଆ ତ ବଲବାନ ହେଇଛି ରେ ଏଇ ଭୀମଟା। ହଁ ହଁ, ସେଇଟା ଭୀମ। ଦାଦା କିଛି କୁହନି, ଚୁପ ଚୁପ ରହ, ଚୁପ ରହ, ଏମାନେ ଅଜ୍ଞାତବାସରେ ଅଛନ୍ତି। ସେତେବେଳେ ଭୀମ ଏବଂ ଅର୍ଜୁନ ଯେତେବେଳେ ଦ୍ରୌପଦୀଙ୍କୁ ଧରି ଯେମିତି ଯିବା ପାଇଁ ବାହାରିଲେ, ସମସ୍ତ ରାଜାମାନେ ଏକା ସାଥିରେ କଣ କଲେ ଜାଣିଛ? ଏକା ସାଥିରେ ସମସ୍ତ ରାଜାମାନେ ଯୁଦ୍ଧ ଆରମ୍ଭ କରିଦେଲେ। ଭଗବାନଙ୍କର ଆଜ୍ଞା ନଥିଲା, ଭଗବାନ ଦେଖୁଛନ୍ତି, ଯିଏ ଯାହା କରିବ କରୁ, ଆମେ ତ ଆସିଛୁ ଦେଖିବା ପାଇଁ। ଆଉ ଦାଦା ତୁମେ କିଛି ହସ୍ତକ୍ଷେପ କରିବ ନାହିଁ, ତୁମେ ତ ବଳରାମ, ତୁମେ ତ ଅନ୍ୟାୟ ସହିପାର ନାହିଁ, ସର୍ପାବତାର, ଚୁପ୍ ଥାଅ। ଅର୍ଜୁନ କଣ କରୁଛନ୍ତି ଦେଖିବା, ଭୀମ କଣ କରୁଛନ୍ତି ଦେଖିବା, ଆଉ ବ୍ରାହ୍ମଣ ସମାଜ କଣ କରୁଛନ୍ତି ଦେଖିବା। ବ୍ରାହ୍ମଣ ସମାଜ ଯେମିତି ମାଡ଼ ଧଡ଼ କ୍ଷତ୍ରିୟ ମାନେ ଆରମ୍ଭ କଲେ, ସବୁ ବ୍ରାହ୍ମଣ ଚମ୍ପଟ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେମାନେ ତ ମାଡ଼ ଧଡ଼ ହେଇପାରିବେ ନାହିଁ, ତ ସମସ୍ତେ ଯେମିତି ପଲେଇଲେ। କିନ୍ତୁ ଅର୍ଜୁନ କହିଲେ ଏବେ କରିବା କଣ? ଯୁଦ୍ଧ କରିବା। ଭୀମ କହିଲେ ଭାଇ ତୁ ବର ବୋହୂକୁ ନେଇକରି ସିଧା ଚାଲ, ମୁଁ ଏବେ ଦେଖୁଛି। ଏମିତି କହି ସେଠି ଦାଦା ଭୀମ ସତ କରି କୁହ କଣ କଲ ତମେ? ସେଇ ସମୟରେ ଗୋଟେ ବଡ଼ ବୃକ୍ଷ ଉପାଡ଼ି ଦେଲ, ଆଉ ସେ ବଡ଼ ବୃକ୍ଷରେ ସମସ୍ତ କ୍ଷତ୍ରିୟ ମାନଙ୍କୁ ହତାଶ କରିଦେଲ। ଆଉ ହତାଶ କରି ଯେତେବେଳେ ମୁଁ ଅର୍ଜୁନ କହୁଛନ୍ତି, ମୁଁ ଯେତେବେଳେ ଦ୍ରୌପଦୀଙ୍କୁ ନେଇ ଯାଉଥିଲି, ସେତେବେଳେ ଭଗବାନ ଦୂରକୁ ଦୂର ଦୂରକୁ ଦୂର ଯେତେ ମୁଁ ଯାଏ ସେତିକି ସେ ଠିଆ ହେଇ ଠିଆ ହେଇକରି ଆମର ଦୁଇ ଜଣଙ୍କ ରୂପ ମାଧୁରୀକୁ ଦେଖି ହସୁଥାନ୍ତି, ନାଚୁଥାନ୍ତି, କେତେ ପ୍ରସନ୍ନତାର ସେ ଥିଲେ। ମୁଁ ସେଇ ମୋହନ ମୂର୍ତ୍ତି, ସେ ମୋହନ ମୁରଲୀଙ୍କର ସେ ମୋହନ ରୂପକୁ ମୋର ହୃଦୟରେ ମୁଁ ଧରି ଆସିଲି। ଦ୍ରୌପଦୀଙ୍କର ସାଙ୍ଗରେ ଆସୁଥିଲି ସତ କଥା, କିନ୍ତୁ ମୋର ହୃଦୟ ଆଉ ସେଠି ହିଁ ଛାଡ଼ି ଯାଇଥିଲି, ଆଉ ସେଠି ହିଁ ମୋର ସବୁ ହଜି ଯାଇଥିଲା। ଆଉ ଯେତେବେଳେ ଜାଣିଛ, ଯେତେବେଳେ ଆସିଗଲୁ, ଆମେ ସମସ୍ତେ ଆସିଗଲୁ, ଆପଣ ମାଙ୍କର ସହିତ ଥିଲେ ଆଉ ନକୁଳ ସହଦେବଙ୍କର ସାଙ୍ଗରେ ଥିଲେ ଆପଣ, ମୁଁ ଆଉ ଭୀମ ଭାଇ ଆସିଥିଲୁ। ଆଉ ଯେମିତି ଆସିଲୁ ସେଇ କୁମ୍ଭାର ଘରକୁ ଆମେ ପହଞ୍ଚିଲୁ। ଆଉ କୁମ୍ଭାର ଘରେ ତ ଏହି ସମୟ ରହୁଥିଲୁ। କୁମ୍ଭାର ଘରେ ଯେମିତି ପହଞ୍ଚିଲୁ ସେତେବେଳେ ସନ୍ଧ୍ୟା ହେଇଗଲା, ରାତ୍ରି ଆଗମନ ହେଇଗଲା, କିନ୍ତୁ ମୋର ମନ କୃଷ୍ଣଙ୍କର ରୂପରେ ହଜିଗଲା। ଆଉ ମୁଁ ହୃଦୟରେ କୃଷ୍ଣଙ୍କର ଚିନ୍ତନ କରୁଥାଏ, ଏମିତି ସୌନ୍ଦର୍ଯ୍ୟ ମୁଁ ଦେଖିନି, ମୋର ମାମୁଁ ପୁଅ ସେ, ଏଇଟା ଭାବୁଥାଏ କି ସେଇ ସମୟରେ ଛମ୍ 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 କରି ଶ୍ୟାମ ସୁନ୍ଦରଙ୍କର ସେ ଅପୂର୍ବ ଚାଲି, ପାଦର ଚାଲି ମୋତେ ଶ୍ରବଣ ହେଲା। ଆଉ ସତକୁ ସତ ଯେମିତି ମୁଁ ପଛ କରିଦେଲି, ଶ୍ୟାମ ସୁନ୍ଦର ବଳରାମଜୀଙ୍କର ସହିତ ଛିଡ଼ା ହେଇଥାନ୍ତି। ଆରେ ସେତେବେଳେ ଛିଡ଼ା ହେଇଥାନ୍ତି, ହସିଦେଲେ। ମୁଁ କହିଲି ଦାଦା ଦେଖ କିଏ ଆସିଛନ୍ତି। ଯୁଧିଷ୍ଠିର ବାହାରି ଆସିଲେ, ମାତା କୁନ୍ତି ଆସିଗଲେ। ସେତେବେଳେ ପ୍ରଥମରେ କୁନ୍ତୀଙ୍କୁ ସେ ପ୍ରଣାମ କଲେ, ଆଉ କୁନ୍ତି ସେଠି ଆଶୀର୍ବାଦ ଦେଲେ, ଚିରଞ୍ଜୀବୀ ଭବ କୃଷ୍ଣ, ଚିରଞ୍ଜୀବୀ ଭବ। ଭଗବାନଙ୍କର ମୁଣ୍ଡରେ କୁନ୍ତି ହାତ ଆଉଁସି ଦେଲେ। ସେତେବେଳେ ମୁଁ ମଧ୍ୟ ପ୍ରଣାମ କରିବାକୁ ଯାଉଛି କି ସାଙ୍ଗେ ସାଙ୍ଗେ ସେ ତାଙ୍କ ତରଫରୁ ଦାଦା ସେ ଆପଣଙ୍କୁ ପ୍ରଣାମ କଲେ, ଆପଣଙ୍କର ପାଦ ଛୁଇଁଲେ, ମୁଣ୍ଡିଆ ମାରିଲେ, ଆପଣଙ୍କର ପାଦରେ ମୁଣ୍ଡ ଲଗେଇଦେଲେ ଆଉ କହିଲେ ଦାଦା ତୁମେ ମତେ ଜାଣିନାହ, ମତେ ତୁମେ ଚିହ୍ନି ନାହ, କାହିଁକି ନା ତୁମେ ମତେ କେବେ ଦେଖି ହିଁ ନାହ। ଆଉ ମୁଁ ହଉଛି ତୁମର ମାମୁଁ ପୁଅ, ବସୁଦେବଙ୍କର ପୁତ୍ର, ମୁଁ ହଉଛି କୃଷ୍ଣ। ସେତେବେଳେ ଯୁଧିଷ୍ଠିର ମହାରାଜ ଜାଣିଗଲେ ଯେ ମୋର ମାମୁଁ ପୁଅ କୃଷ୍ଣ, ତୁ ସେ କୃଷ୍ଣ, ତୁମେ ସେଇ କୃଷ୍ଣ। ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର ମହାରାଜ ହାତ ବଢେଇବା ପୂର୍ବରୁ ଭଗବାନ ନିଜ ତରଫରୁ ଯୁଧିଷ୍ଠିରଙ୍କୁ ଆଲିଙ୍ଗନ କରିଦେଲେ ଆଉ ଯୁଧିଷ୍ଠିରଙ୍କର ହୃଦୟରେ ତାଙ୍କର ଛାତିକୁ ବକ୍ଷକୁ ଲଗେଇଦେଲେ। ଆଉ ସେଇ ସମୟରେ ଯୁଧିଷ୍ଠିର ଭଗବାନଙ୍କର ଶ୍ରୀ ଅଙ୍ଗର ସମ୍ପୂର୍ଣ୍ଣ ସ୍ପର୍ଶ ପାଇ ଆଜି ଯୁଧିଷ୍ଠିରଙ୍କର ତେଜ ମଧ୍ୟ ପ୍ରକଟ ହେଲା। ଆଉ ସେଇ ସମୟରେ ଶ୍ୟାମ ସୁନ୍ଦରଙ୍କର ସେ ଅପୂର୍ବ ସୌନ୍ଦର୍ଯ୍ୟ କେମିତି ଥିଲା? ବିକ୍ଷାଲକାବୃତ ମୁଖಂ ତବ କୁଣ୍ଡଳ ଶ୍ରୀ ଗଣ୍ଡସ୍ଥଲାଧର ସୁଦମ ସୀତାବଲୋକಂ ଦତ୍ତାଭୟಂ ଚ ଭୁଜଦଣ୍ଡ ଯୁଗಂ ବିଲୋକ୍ୟ ବକ୍ଷ ଶ୍ରିୟୈକରମଣಂ ଚ ଭବାମ ଦାସ୍ୟଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଅଭିକ୍ଷାଲକାବୃତମୁଖಂ ତବ କୁଣ୍ଡଲଶ୍ରୀ ଗଣ୍ଡସ୍ଥଲାଧର ସୁଦମ ସୀତାବଲୋକಂ ଦତ୍ତାଭୟಂ ଚ ଭୁଜଦଣ୍ଡଯୁଗಂ ବିଲୋକ୍ୟ ବକ୍ଷ ଶ୍ରିୟୈକରମଣಂ ଚ ଭବାମ ଦାସ୍ୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଯୋଉ ବକ୍ଷସ୍ଥଳରେ ବ୍ରହ୍ମାଦି ଇନ୍ଦ୍ର ଆଦି ବରୁଣ ଦେବତା, ଏପରିକି ଗୋପାଙ୍ଗନା ମାନେ ମଧ୍ୟ କାମନା କରି ଯୋଉ ବକ୍ଷର ଆଲିଙ୍ଗନ ପାଇପାରନ୍ତି ନାହିଁ, ଆଜି ଯୁଧିଷ୍ଠିରଙ୍କୁ ଭଗବାନ ନିଜ ତରଫରୁ ଆଲିଙ୍ଗନ ପ୍ରଦାନ କଲେ। ଆଉ ସେଇ ଶ୍ରୀ ବିଗ୍ରହର ସ୍ପର୍ଶ ଦେଇ ଯୁଧିଷ୍ଠିରଙ୍କୁ ଗୋଟେ ପ୍ରକାର ଆନନ୍ଦରେ ପୂର୍ଣ୍ଣ କରିଦେଲେ। କହିଲେ, ଆରେ ଆରେ ଭାଇ ଭୀମ, ତୁମେ ମଧ୍ୟ। ସେ ତାଙ୍କୁ ମଧ୍ୟ ଆଲିଙ୍ଗନ କଲେ। ଆଉ ଅର୍ଜୁନଙ୍କୁ ତ ଆଲିଙ୍ଗନ ଏମିତି କଲେ ଯାହା ନ ଭୂତ ନ ଭବିଷ୍ୟତି। ଅର୍ଜୁନ ସତେ ଯେମିତି କୋଉ ଜନ୍ମ ଜନ୍ମାନ୍ତର ଆଜି ତାଙ୍କର ଜୀବନ ସାର୍ଥକ ହେଇଗଲା। ଯାହାଙ୍କୁ ନିଜର ମତି, ଯାହାଙ୍କୁ ନିଜର ହୃଦୟର ପ୍ରେମ ସବୁକିଛି ସମର୍ପଣ କରିଛନ୍ତି, ଆଜି ସେହି କୃଷ୍ଣ ଆଜି ଅର୍ଜୁନଙ୍କୁ ଆନନ୍ଦର ସହିତ ଗଲାରେ ଲଗେଇଲେ। ଆଉ ଗଲାରେ ଲଗେଇଲା ସମୟରେ ଦାଦା ଜାଣିଛ, ମୋର ବେକର ଆର ପଟରେ ତାଙ୍କର ମୁହଁ ଥିଲା, କିନ୍ତୁ ତାଙ୍କର ଦୃଷ୍ଟି ଥିଲା ଦ୍ରୌପଦୀଙ୍କ ଆଡ଼କୁ। ଦ୍ରୌପଦୀଙ୍କୁ ଦେଖିଦେଲେ। ଆଉ ଦ୍ରୌପଦୀଙ୍କୁ ଦେଖିକିରି କଣ କହିଲେ ଜାଣିଛ? କେତେ ବଡ଼ ସେ ବିନୋଦ ବିହାରୀ, କେତେ ବଡ଼ ସେ ଲୀଳା ବିହାରୀ, କଣ ତାଙ୍କର କହିବ? ସେ ଗୋଟେ ଶବ୍ଦ କହିଲେ, ଆଜି ମଧ୍ୟ ତାହା ଶୁଣି ମୋର ରୋମରାଜି ଟାଙ୍କୁରି ଉଠୁଛି। ଯେତେବେଳେ କହିଲେ, ଅର୍ଜୁନ ବହୁତ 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 ସୁନ୍ଦର ଅଟେ, ହଁ, ବହୁତ ସୁନ୍ଦର ଅଟେ, କିନ୍ତୁ କରିବୁ କଣ, କାଲି ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅର୍ଜୁନ କହିଲେ, ଆରେ ଏ ତ ଗୋରା ଅଛି, ଗୌରବର୍ଣ୍ଣା, ଆଉ ଏ କେମିତି କହୁଛନ୍ତି? କହିଲେ ହଁ, ମାନେ ସେ କହୁଛନ୍ତି ସୁନ୍ଦରୀ ଅଟେ କିନ୍ତୁ କାଲି ଅଟେ। ଏଇ ସମୟରେ ଭୀମ ମଧ୍ୟ ହସିଦେଲେ, ଅର୍ଜୁନଙ୍କୁ ସମସ୍ତେ ଉପହାସ କଲେ। ଆଉ ଏମିତି ଭାବରେ ଭଗବାନ ସେଠି ଆନନ୍ଦର ଗୋଟେ ସୁନ୍ଦର ପରିସ୍ଥିତି ସୃଷ୍ଟି କରିଦେଲେ ଯେ ସତେ ଯେମିତି ଗୋଟିଏ କ୍ଷଣରେ ପାଣ୍ଡବ ମାନଙ୍କୁ ନିଜର ମମତାର ପରମ ମମତ୍ୱ ପ୍ରଦାନ କରିଦେଲେ। ଆଉ ସେହିଦିନ ପାଣ୍ଡବମାନେ ବୁଝିଗଲେ ଯେ ଏମିତି ମମତା ଏଇ ବ୍ରହ୍ମାଣ୍ଡରେ ବା ଏଇ ପୃଥିବୀରେ ଆଉ କେହି ଦେଇପାରିବେ ନାହିଁ। ଗୋଟିଏ କ୍ଷଣରେ ସମସ୍ତଙ୍କୁ ନିଜର ପ୍ରିୟତା ପ୍ରଦାନ କରିଦେଲେ। ଆଉ ଗୋଟେ କଥା କହିଲେ, ଦାଦା ମନେ ରଖ। କଣ କହିଲେ? ହଉ ଦାଦା ଯୁଧିଷ୍ଠିର, ମୁଁ ଆସିଛି ବଳରାମଙ୍କର ସହିତ, ବଡ଼ ଭାଇଙ୍କର ସହିତ। ଆଉ ଜାଣିଛ, ଲୁଚି ଲୁଚି କରି ଆସିଛି, କେହି ଦେଖି ନାହିଁ, ରାତ୍ରି ସମୟ। ଆଉ ଏଇଟା ବଳରାମ ମଧ୍ୟ ଆଶ୍ଚର୍ଯ୍ୟରେ ପଡ଼ିଥିଲେ। ଆମ ରଥ ଯିବାର ଥିଲା ଦ୍ୱାରକା, କିନ୍ତୁ ମୁଁ you turn କରିକିରି ଚାଲ ଟିକେ ଯିବା ସେ କୁମାର ଘରକୁ ବୋଲି ପଲେଇ ଆସିଛି, କେହି ଜାଣିନାହାନ୍ତି। ଆଉ ଲୁଚି କରି ଆଇଛୁ ପଛପଟରୁ। ଆଉ ଏବେ ମୁଁ ତୁମମାନଙ୍କର ସମ୍ମୁଖରେ, ମୁଁ ସଂସାରରେ ପ୍ରକଟ ହେବାର ସମୟ ମୋର ଏବେ ଆସିନାହିଁ। ସେତେବେଳେ ଅର୍ଜୁନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କଣ କହୁଛନ୍ତି ଇଏ? କହୁଛନ୍ତି ସଂସାରରେ କେହି ଯେମିତି ଜାଣନ୍ତୁ ନାହିଁ ଯେ ମୁଁ ତୁମର ମିତ୍ର, ମୁଁ ତୁମର ସୁହୃଦ, ମୁଁ ତୁମର ମାମୁଁ ପୁଅ, ମୁଁ ତୁମର ସବୁ କିଛି ବୋଲି ନ ଜାଣନ୍ତୁ। ମୁଁ ଗୁପ୍ତ ଆକାରରେ ରହିବି, ସମୟ ଆସିଲେ ମୁଁ ପ୍ରକଟ ହେବି, କିନ୍ତୁ ଏବେ ପ୍ରକଟ ହେବାର ସମୟ ନାହିଁ। ତୁମେ ନିଶ୍ଚିନ୍ତରେ ରୁହ। ଆଜିଠାରୁ ମୁଁ ତୁମକୁ କହୁଛି, ହେ ପାଣ୍ଡବ ଗଣ, ତୁମେ ମୋର ଆଉ ମୁଁ ତୁମର। ହେ ନନା କୁନ୍ତି, ଆଜିଠାରୁ ତୁମେ ଆଉ ଅନାଥ ନୁହେଁ, ଆଜିଠାରୁ ତୁମେ ହେଲ ସନାଥ। ଅହୋ ସନାଥା ଭବତାସ୍ମ ୟଦ୍ବୟಂ ତ୍ରିବିଷ୍ଟପାନାମ। ଆଉ ସୁନ୍ଦର ସୁନ୍ଦର କଥା ମାନେ ଭଗବାନ କହିଲେ। ଆଉ ସେଇ ସମୟରେ କହିଲେ, ହଉ ହଉ, ଆମେ ଯାଉଛୁ। କୃଷ୍ଣା ସଖୀ, ତୁମେ ଆଜିଠାରୁ ମୋର ଭଉଣୀ ହେଲ, ତୁମେ ଆଜିଠାରୁ ମୋର ସଖୀ ହେଲ, ତୁମେ ମୋର ଆଜି ସଖାର ପତ୍ନୀ ହେଲ। ହେ ତ୍ରୈଲୋକ୍ୟ ସୁନ୍ଦରୀ, ମୁଁ ତୁମ ସହିତ ଟିକେ ଆନନ୍ଦରେ ପ୍ରମୋଦ କରିଦେଲି, ବିନୋଦ କରିଦେଲି, ମନରେ ଧରିବ ନାହିଁ। ଆଉ ତୁମେ ହିଁ ମୋର ସମସ୍ତ ଲୀଳାର ସମ୍ପାଦନ କରିବ। ଅର୍ଜୁନ ହିଁ, ପାଣ୍ଡବ ମାନେ ହିଁ ଏଇ କୃଷ୍ଣ ଜନ୍ମର, ଏଇ କୃଷ୍ଣ ଲୀଳାର ପରମ ନିମିତ୍ତ ମାତ୍ର ସବ୍ୟସାଚୀନ, ତୁମେ ହିଁ ସବୁ ହେବ। ସେଥିପାଇଁ ଆଜି ମୁଁ ଯାଉଛି। ଏହା କହି ଶ୍ୟାମ ସୁନ୍ଦର ସେଠାରୁ ପଲେଇ ଗଲେ। ଆଉ କହିଲେ, ଯାଉଛି, କାହିଁକି ଯାଉଛି ଜାଣିଛ? ମତେ ଭୟ ଲାଗୁଛି। କିଏ କହିଲା? ବାସୁଦେବ କହିଲେ। ହେ ସନତ କୁମାର ମାନେ, ଭଗବାନ କହିଲେ ମତେ ଡର ଲାଗୁଛି, ମତେ ଭୟ ଲାଗୁଛି, ମୁଁ ତମ ସମ୍ମୁଖରେ ଏବେ ବେଶୀ ରହିବି ନାହିଁ। ଚିନ୍ତା କର ମହାରାଜ, ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତିରେ ଯିଏ ହେଉଛନ୍ତି ଜଗତର ଆଧାର, ଯିଏ ହେଉଛନ୍ତି ଭୟର ମଧ୍ୟ ଭୟ, ଯାହାଙ୍କୁ ଭୟ ମଧ୍ୟ ଭୟ କରେ, ଯାହାର ନାମ ଶୁଣି ଭୟ ପ୍ରକମ୍ପିତ ହେଇଯାଏ। ମତ୍ ଭୟାତ୍ ବାତି ବାତୋୟମ, ସୂର୍ଯ୍ୟସ୍ତପତି ମଦ୍ ଭୟାତ୍, ବର୍ଷତ ଇନ୍ଦ୍ର ଦହତ ଅଗ୍ନି ମୃତ୍ୟୁଶ୍ଚରତି ମଦ୍ ଭୟା। ଯଦି ମୋର ଭୟରେ ମୃତ୍ୟୁ ଗତି କରୁଛି, ମୋର ଭୟରେ ସୂର୍ଯ୍ୟଚନ୍ଦ୍ର ପରିଚାଳିତ ହେଉଛନ୍ତି, ମୋର ଭୟରେ ଯଦି ଇନ୍ଦ୍ର ଶାସନ କରୁଛନ୍ତି, ତାହେଲେ ତାଙ୍କୁ କୋଉ ଭୟ ଥିଲା? ଚିନ୍ତା କରନ୍ତୁ। ଏଇ ସବୁ ଆମର ପ୍ରତି ଯୋଉ ମମତ୍ୱ କେତେ ତାଙ୍କର ନଥିଲା। ଆଉ ଦେଖ, ସେଇ ଭଗବାନ କଣ କଲେ? ଦ୍ରୁପଦ ରାଜାଙ୍କର ପତ୍ନୀ ଝିଅଙ୍କୁ ବିବାହ ତ ଆମକୁ କରାଇବା ପାଇଁ ହିଁ ସେ ସବୁ ବୋଧେ ଲୀଳା ରଚିଥିଲେ। ଆଉ ଆଜି ଦେଖ, ଦ୍ରୁପଦଙ୍କ ଠାରେ ଯୋଉ ଆମର ପୈତୃକ ରାଜ୍ୟ ଥିଲା, ତାହା ମଧ୍ୟ ଭଗବାନଙ୍କର କୃପାରୁ ତ ଆମେ ପାଇଲେ ସମସ୍ତେ। ସମସ୍ତ ଯୁଧିଷ୍ଠିର କହିଲେ, ହଁ ରେ କୃଷ୍ଣ, ହଁ ରେ ଅର୍ଜୁନ, ଠିକ କହୁଛୁ। ଏବେ ଆମେ ଆଉ ତାଙ୍କର କୃପା ଯଦି ପାଇନଥାନ୍ତେ, ତାହେଲେ ଆମେ ଜାଣିଛୁ କଣ କରିଥାନ୍ତେ? କେବଳ ଆମେ ବନ ବନ, ଗାଁ ଗାଁ, ନଗର ନଗର ବୁଲି କେବଳ ଭିକ ମାଗିଥାନ୍ତେ। ଆଉ ସେଇ କୃଷ୍ଣଙ୍କର କୃପା ପାଇଁ ଆଜି ଆମେ ଏକ ଛତ୍ର ସମ୍ରାଟ ହେଇପାରିଲେ। ସେଇ କୃଷ୍ଣଙ୍କର ପାଇଁ ଆମେ ଇନ୍ଦ୍ର ସେଇ କୃଷ୍ଣଙ୍କର ପାଇଁ ଇନ୍ଦ୍ର ଯେମିତି ସ୍ୱର୍ଗରେ ସୁଖ ଭୋଗ କରୁଛନ୍ତି, ଆମକୁ ସେହି ଭଗବାନ ସେ ସ୍ୱର୍ଗରୁ ମଧ୍ୟ ହଜାରେ ଗୁଣା ଅଧିକ ସୁଖ ଆମ ପାଇଁ ଇନ୍ଦ୍ରପ୍ରସ୍ଥ କରିଦେଲେ। ତାଙ୍କର ପାଇଁ ଆମେ ଇନ୍ଦ୍ର ସୁଖଠୁ ମଧ୍ୟ ଅଧିକ ଭୋଗ କଲୁ। ଆଉ ଜାଣିଛ ହେ ମହାରାଜ ଯୁଧିଷ୍ଠିର, ଯେତେବେଳେ ଗାଈମାନେ, ବ୍ରାହ୍ମଣ ମାନଙ୍କର ବିଶେଷ ଧନ ହେଲା ଗୋଧନ, ଆଉ ବ୍ରାହ୍ମଣ ମାନେ ଗାଈ ନହେଲେ ଚଲିପାରିବେ ନାହିଁ। ତାଙ୍କୁ ଗୋରସ ଦରକାର, ଘିଅ ଦରକାର, ପଞ୍ଚଗବ୍ୟ ଦରକାର। ସେଥିପାଇଁ ବ୍ରାହ୍ମଣ ମାନଙ୍କୁ ଗୋଦାନ କରିବାର ବିଧାନ ଅଛି। ଆଉ ଯେତେବେଳେ ବ୍ରାହ୍ମଣ ମାନଙ୍କର ଗାଈମାନଙ୍କୁ ଯେତେବେଳେ ଦସ୍ୟୁମାନେ ହରଣ କରି ନେବାକୁ ଲାଗିଲେ, ଚୋରେଇ ନେଉଥିଲେ, ସେଇ ସମୟରେ ମୋତେ ବ୍ରାହ୍ମଣ ମାନେ ଆସି କହିଲେ ଯେ ହେ ବୀର, ପ୍ରକୃତରେ କ'ଣ ଆମର ଗାଈମାନଙ୍କୁ ଚୋରେଇ ନେଇଯାଉଛନ୍ତି। ସେ ସମୟରେ ମଧ୍ୟ ଗାଈ ଚୋର ଥିଲେ ମହାରାଜ। ଦେଖ, ଆଉ ସେଇ ସମୟରେ ଅର୍ଜୁନ ଆଉ ପାଣ୍ଡବ ମାନଙ୍କର ବିଧାନ ଥିଲା ଦ୍ରୌପଦୀଙ୍କୁ ବିବାହ କଲା ପରେ ଯେ ଏକାନ୍ତ ଭବନରେ ରହିଲା ସମୟରେ କେହି ମଧ୍ୟ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ଆଉ ସେ ସମୟରେ ଦାଦା ଯୁଧିଷ୍ଠିର ମହାରାଜ, ଆପଣ ଦ୍ରୌପଦୀଙ୍କର ସହିତ ଏକାନ୍ତ ଭବନରେ ଥିଲେ, ଆଉ ମୋର ଭୁଲ ଥିଲା ଯେ ମୁଁ ସେଇ ଏକାନ୍ତ ଭବନରେ ମୋର ଅସ୍ତ୍ର ଏବଂ ବସ୍ତ୍ର ରଖିଦେଇଥିଲି, ଆଉ ଏପଟେ ଗୋମାନଙ୍କୁ ରକ୍ଷା କରିବା ପାଇଁ ମୋ ପାଖରେ ଉପାୟ ନଥିଲା। ଆଉ ଯଦି ଯେ ଏକାନ୍ତ ଭବନକୁ ପ୍ରବେଶ କରିବ ପାଣ୍ଡବମାନଙ୍କ ଭିତରେ, ତାକୁ 12 ବର୍ଷ କଣ ବନବାସ ହବ। ଆଉ ସେଇ ବନବାସ ପଛେ ମତେ ହେଲେ ହେଇଯାଉ, କିନ୍ତୁ ଗୋମାତାଙ୍କ ରକ୍ଷା କରିବା ପାଇଁ ମୁଁ ପଶିଗଲି ସେଇ ଗୃହକୁ, ଆଉ ସେଠି ମୁଁ ଅସ୍ତ୍ର ନେଇ ଆସିଲି। ସେତେବେଳେ ଆପଣ ମତେ ଆଶ୍ଚର୍ଯ୍ୟର ସହିତ ଦେଖିଲେ, ଏମିତି ବିଧାନଟେ କେମିତି ଅର୍ଜୁନ ଖଣ୍ଡନ କଲା। ପରେ ବୁଝିଗଲେ ଯେ ଗୋ ସେବା ପାଇଁ, ଗୋ ରକ୍ଷା ପାଇଁ ଅର୍ଜୁନ ଗଲା, ଆଉ ସେ ଟିକକ ପାଇଁ ମତେ 12 ବର୍ଷ ବନବାସ ହେଲା। ଆରେ ମୁଁ ବନବାସ ଗଲି। ଆଉ ବନବାସ ଯେତେବେଳେ ଗଲି, ଜାଣିଛ ଦାଦା, ମୁଁ ବୁଲି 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 ଅଧିକ ସମୟ କୋଉଠି ରହିବି କହି, ମୋର ତ ସେ ତ ପ୍ରିୟ ଥିଲେ, ସୁହୃଦ ଥିଲେ, ସଖା ଥିଲେ, ତାହେଲେ ମୁଁ ଦ୍ୱାରକା ଚାଲିଗଲି। ଆଉ ଦ୍ୱାରକାରେ ରହି ମୁଁ କୃଷ୍ଣଙ୍କର ସହିତ ନିତ୍ୟ ସନ୍ନିଧି ଲାଭ କଲି। ଆଉ ଯେତେବେଳେ ଅନେକ ଦିନ ରହିଲି, କରିବି କ'ଣ, ସୁଭଦ୍ରାଙ୍କର ସହିତ ମୋର ମନ ଲାଗିଗଲା, ଆଉ ସୁଭଦ୍ରାଙ୍କର ମନ ମୋ ଠାରେ ଲାଗିଗଲା। ଆଉ ଯେମିତି ମୋ ଠାରେ ସୁଭଦ୍ରାଙ୍କର ମନ ଲାଗିଲା, ମୋର ମନ ସୁଭଦ୍ରାଙ୍କ ଠାରେ ଲାଗିଗଲା, ତାହେଲେ ଏଇ କଥାକୁ ସର୍ବାନ୍ତର୍ୟାମୀ ସେ ପ୍ରଭୁ ଜାଣିଗଲେ। କିନ୍ତୁ କରିବ କ'ଣ, ଦୈବଯୋଗ ଦେଖ ଦାଦା। ସେତେବେଳେ ବଳରାମ କହିଥିଲେ, ଆଉ ବଳରାମ ଆସିକରି ପ୍ରସ୍ତାବ ମଧ୍ୟ ଦେଇ ସାରିଥିଲେ, ଖାଲି ବରଯାତ୍ରୀ ଆସିବାର ଥିଲା।
ଆଉ କହିଦେଇଥିଲେ କାହାକୁ ଯେ ଦେଖ କୃଷ୍ଣ, ମୋର ସୁଭଦ୍ରାଙ୍କୁ, ମୋର ଏ ଭଉଣୀଙ୍କୁ ମୁଁ ଯଦି ବିବାହ ଦେବି ତାହେଲେ କୁରୁବଂଶରେ ଦେବି, ଆଉ କୁରୁବଂଶରେ ଦେବି ତାହେଲେ ଦୁର୍ଯ୍ୟୋଧନଙ୍କୁ ଦେବି। ମୁଁ ଯାଇକରି କଥା ଦେଇକରି ଆସିଛି, ଆଉ ସେମାନେ ବରଯାତ୍ରୀ ଆସିବେ। ଆଉ ଯଦି କୃଷ୍ଣଙ୍କର ଅର୍ଜୁନଙ୍କର ସହିତ ଯଦି ସୁଭଦ୍ରାଙ୍କର ଭଲ ପାଇବା ହେଇଗଲାଣି, ତାହେଲେ ଭଗବାନ ବଳରାମ ତ କେବେ ମଧ୍ୟ ଏହାକୁ ସ୍ୱୀକାର କରିବେ ନାହିଁ। ତାଙ୍କର ତ ବଚନ ସର୍ବଶ୍ରେଷ୍ଠ ଅଟେ। ସେତେବେଳେ ଅର୍ଜୁନ କହୁଛନ୍ତି, ଜାଣିଛ ଆମେ କେତେ କ'ଣ ହବ ଜାଣିନଥିଲି, ସୁଭଦ୍ରାଙ୍କର ମନ ଦୁଃଖ ହେଲେ ହଉ, ମୋର ମନ ଦୁଃଖ ହେଲେ ହଉ ପଛେ, କିନ୍ତୁ ଯଦି କୌଣସି ଯଦି ମୁଁ କିଛି ଯଦି ବିକଟ ପରିସ୍ଥିତି ସୃଷ୍ଟି କରିଦେବି, ତାହେଲେ ମୁଁ ମୋର ଏଇ ମାମୁଁ ଘରେ ମୋର ଅପମାନ ବି ହେବ। ଆଉ ମୁଁ ମହାରାଜ ଯୁଧିଷ୍ଠିରଙ୍କର ଜୀବନରେ କଲଙ୍କ ନ ହଉ ଭାଇମାନେ ବୋଲି ମୁଁ ଆପଣଙ୍କର ମର୍ଯ୍ୟାଦାକୁ ଦେଖିଲି, ମାତା କୁନ୍ତୀଙ୍କର ସବୁ କିଛିକୁ ଦେଖିଲି। ଆଉ ସୁଭଦ୍ରା ନ ମିଳିଲେ ନ ମିଳନ୍ତୁ ପଛେ, କିନ୍ତୁ ଆମର ସମ୍ବନ୍ଧ ଠିକ ରହୁ ବୋଲି ମୁଁ ମୋର ମନକୁ ମାରି ଦେଇଥିଲି। କିନ୍ତୁ ମୋର ଯେ କି ଶରଣର ଦାତା, ଯେ କି ଶରଣାଗତ ମାନଙ୍କର ସବୁ କିଛି ବୁଝିପାରନ୍ତି, ସେ ଭକ୍ତ ବତ୍ସଲ ପ୍ରଭୁ କ'ଣ କଲେ ଜାଣିଛ? ସିଧା ଆସିଲେ ମୋ ପାଖକୁ, ଅର୍ଜୁନ କ'ଣ ପାଇଁ ଆଜି ତୁମେ ଦୁଃଖୀ ହଉଛ, କ'ଣ ତମର ହେଇଗଲା? ଆରେ ତୁମ ଯଦି ନ ହସିବ ମୁଁ ଦ୍ୱାରକାରେ ରହିବି ନାହିଁ। କ'ଣ ପାଇଁ ତୁମେ ଦୁଃଖୀ ଅଛ କୁହ? କିଛି କ'ଣ କହିବେ, କହିଲେ ମଧ୍ୟ ମଲେ, ନ କହିଲେ ମଲେ। କିନ୍ତୁ ସେ ସମୟରେ ଓହୋ ତୁମେ ସୁଭଦ୍ରାଙ୍କୁ ଚାହୁଁଛ ନା, ଏଇ ଛୋଟିଆ କଥା ଟିକକ ପାଇଁ ତୁମେ ମନ ଦୁଃଖ କରୁଛ? ଅର୍ଜୁନ କହିଲେ, ବଳରାମ ଭାଇ ଏମିତି ଏମିତି ବ୍ୟବସ୍ଥା କରିଦେଇଛନ୍ତି, ତାହେଲେ ଚିନ୍ତା କ'ଣ ପାଇଁ କରୁଛ? ଏଇ କୃଷ୍ଣ କାହା ପାଇଁ? ତୁମର ହିଁ କୃଷ୍ଣ, ତୁମେ ହିଁ ମୋର, ମୁଁ ହିଁ ତୁମର। ସେଥିପାଇଁ ଅର୍ଜୁନ ଗୋଟେ କାମ କର, ଏଇ ରଥ ନେଇଯାଅ, ଏ ରଥ ନିଅ ଆଉ ସୁଭଦ୍ରାଙ୍କୁ ତୁମେ ହରଣ କର। ଏପଟେ କହିଦେଲେ ଅର୍ଜୁନ, କିନ୍ତୁ ଭୟାବହ ପରିସ୍ଥିତି। କହି ତ ଦେଲେ ଭଗବାନ ଯେ ସୁଭଦ୍ରାଙ୍କୁ ନେଇକରି ଚାଲିଯାଅ ବୋଲି। ଅର୍ଜୁନ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ। ଏତେ ବଡ଼ ଦ୍ୱାରକା, ଏତେ ବଡ଼ ଯଦୁବଂଶୀ ବୀରମାନେ ଯଦି ମୋ ପଛରେ ପଡ଼ିବେ କ'ଣ ନ ହବ, ଆଉ ଗୋଟେ ଗୃହଯୁଦ୍ଧ ଆରମ୍ଭ ହେଇଯିବ, ଏହା ଭାବି ଚୁପଚାପ ଥିଲେ। କିନ୍ତୁ ଆଦେଶ ଅଛି, ରଥ ନିଅ ଆଉ ସୁଭଦ୍ରାଙ୍କୁ ହରଣ କର। ଆଉ ଭଗବାନ ସାଙ୍ଗେ ସାଙ୍ଗେ ଭବନକୁ ଚାଲିଗଲେ, ସୁଭଦ୍ରାଙ୍କୁ ଡାକିଲେ, ଆରେ ସୁଭଦ୍ରା ଶୁଣ ଶୁଣ, ତୁ କ'ଣ ଆଜି ଉଦାସୀନ ଅଛୁ? କିଛି ନାହିଁ ଦାଦା। ନା ନା, ତୁ ତ କିଛି ଗୋଟେ ଉଦାସୀନ ଅଛୁ, ସବୁଦିନ ତୁ ହସୁଥାଉ, ଆଜି କ'ଣ ପାଇଁ ହସୁଛୁ, ହସୁନାହୁଁ? କିଛି ନାହିଁ, କିଛି ନାହିଁ କହିଲେ, ମୁଁ ତୋର ମନର କଥା ଜାଣିଛି, ଆଉ ତୋ ପାଇଁ ତୋର ବ୍ୟବସ୍ଥା ମୁଁ କରିଦେଇଛି, ତୁ ଯା, ସେଇ ରଥରେ ଅଛି ଅର୍ଜୁନ ଅଛନ୍ତି ରଥରେ, କିନ୍ତୁ ହଁ ତତେ ମୁଁ ଗୋଟେ ଉପାୟ ଦଉଛି, ତୁ ସାରଥି ଆସନରେ ବସିବୁ ଆଉ ଅର୍ଜୁନଙ୍କୁ ରଥି ଆସନରେ ବସେଇବୁ, ଆଉ ହରଣ ତୁ କରିବୁ ଅର୍ଜୁନଙ୍କୁ, ଅର୍ଜୁନ ହରଣ କରିବେ ନାହିଁ। ସେପଟେ କହିଲେ ଅର୍ଜୁନଙ୍କୁ ହରଣ କରିବୁ ସୁଭଦ୍ରାଙ୍କୁ, ଆଉ ଏପଟେ କହିଲେ ଅର୍ଜୁନଙ୍କୁ ରଥି ଆସନରେ ବସେଇ ଦେବୁ ଆଉ ସାରଥି ତୁ ହେବୁ, କାହିଁକିନା ଅଭିଯାନ ତୋଠୁ ହିଁ ମୁଁ ଆରମ୍ଭ କରିବି, ମୁଁ ହିଁ ତ ସାରଥି ହେବି ଅର୍ଜୁନଙ୍କର, ତୁ ବି ଆଗ ସାରଥି ହେଇଯା। ସେଥିପାଇଁ ସୁଭଦ୍ରାଙ୍କୁ ଯେତେବେଳେ କହିଦେଲେ, ସୁଭଦ୍ରା କହିଲେ ବଳରାମ ଦାଦା ତ ଗଦା ଉଠେଇଲେ ମରିଯିବୁ। ସେ ସମୟରେ ଭଗବାନ କହିଲେ ଚିନ୍ତା କର ନାହିଁ ଭଉଣୀ, ସେ କଥା ମୁଁ ବୁଝିବି, ତୁ ଶୀଘ୍ର ଶୀଘ୍ର ପଳା, ଶୀଘ୍ର ଶୀଘ୍ର ପଳା। ଏପଟେ ଅର୍ଜୁନ ଅପେକ୍ଷା କରିଥାନ୍ତି ରଥରେ, ଆଉ ସେପଟେ ସୁଭଦ୍ରା ଏତେ ପ୍ରସନ୍ନରେ ଆସୁଥାନ୍ତି ଯେ ଅର୍ଜୁନଙ୍କର ଅବସ୍ଥା ସାଂଘାତିକ। ଏମିତି ବିକଟ ପରିସ୍ଥିତିରେ ଜଣେ ସିରିୟସଲି ଆସିବା କଥା, କିନ୍ତୁ ସୁଭଦ୍ରା ଆନନ୍ଦର ସହିତ ହସି ହସି ଅର୍ଜୁନଙ୍କର ମୁଣ୍ଡ ବିଗିଡ଼ିଗଲା। ଆରେ ତୁମେ କେମିତି ଆଜି କ'ଣ ପାଇଁ ଆସୁଛ? ନା ଚାଲ ଯିବା। କୋଉଠିକି ପଲେଇବା? କୋଉଠିକି? ତୁମ ଘରକୁ। ଆଉ ଶେଷରେ ଅର୍ଜୁନ କହିଲେ ନା ତାହେଲେ ରଥରେ ବସ। କହିଲେ ନା, ଆପଣ ମୋର ସ୍ୱାମୀ, ଆପଣ ରଥି ଆସନରେ ବସନ୍ତୁ, ମୁଁ ସାରଥିରେ ବସିବି। ଅର୍ଜୁନ କହିଲେ ହଉ, ଯାହା ତୁମର ଇଚ୍ଛା। ଅର୍ଜୁନଙ୍କର ଛାତି ଯାହା ହଉଥିଲା ସେ ସମୟରେ, ମୋର ଛାତି ଯାହା ହଉଥିଲା ଦାଦା କହିବି କ'ଣ। ଏପଟେ ମତେ ସୁଭଦ୍ରାଙ୍କର ସହିତ ବଟେଇ ଦେଲେ। ଆଉ ଭଗବାନ କହିଦେଲେ ସେପଟେ କାହାକୁ? ବଳରାମଙ୍କୁ। ଦେଖ ଦାଦା, ସୁଭଦ୍ରାଙ୍କୁ ନେଇଗଲା, ଅର୍ଜୁନ ସୁଭଦ୍ରାଙ୍କୁ ନେଇଗଲା, କିନ୍ତୁ ସତ କରି କୁହ, ଲୋକମାନଙ୍କୁ ଟିକେ ଡାକ, କଣ ଦେଖିଛ ତମେ ମାନେ? ସମସ୍ତେ କହିଲେ ମହାରାଜ ବଳରାମ ଦାଦା, ଅର୍ଜୁନ ସୁଭଦ୍ରାଙ୍କୁ ନେଇନାହିଁ, ସୁଭଦ୍ରା ଅର୍ଜୁନଙ୍କୁ ନେଇକରି ପଲେଇଛନ୍ତି। ବଳରାମଙ୍କର ମୁଣ୍ଡ ତଲ ହେଇଗଲା। ଆଉ କଣ କହିବି ଦୁର୍ଯ୍ୟୋଧନକୁ, ଯଦି ମୋର ଭଉଣୀ ଯଦି ଅର୍ଜୁନଙ୍କୁ ନେଇଗଲା ତାହେଲେ ମୁଁ ଆଉ କଣ କରିବି? ତାହେଲେ ସୁଭଦ୍ରାଙ୍କୁ ତ ଦଣ୍ଡ ଦେଇପାରିବେ ନାହିଁ। ସେଇ ସମୟରେ ଭଗବାନ କହିଲେ ଦାଦା ଚିନ୍ତା କର ନାହିଁ, ଦୁର୍ଯ୍ୟୋଧନ କଥା ମୁଁ ବୁଝିବି। ଆଉ ସୁଭଦ୍ରା କଥା ମୁଁ ବୁଝିବି, ଅର୍ଜୁନ କଥା ମୁଁ ବୁଝିବି। ଦେଖ କାହ୍ନା, ତୋର ଏଇ ସବୁ ଲମ୍ପଟ କଥା ମୁଁ ଜାଣେ ନାହିଁ। ତୁ ଯାହା କରିବୁ, ହେ ଚପଲ, ହେ କୃଷ୍ଣ, ତୁ ଯାହା କରିବୁ କର, ମୋର କିଛି ଶୁଣିବାର ନାହିଁ। କିନ୍ତୁ ଦୁର୍ଯ୍ୟୋଧନ ମୋ ଆଗରେ ଏସବୁ ବିକଟ ପରିସ୍ଥିତି ସୃଷ୍ଟି ନ କରିବା କଥା। ସେତେବେଳେ ଭଗବାନ ଗୋଟେ କଥା କହିଲେ, ଜାଣିଛ ଦାଦା, ତୁମେ ଭଲ କଲ ଆଉ ମୁଁ ବି ଭଲ କଲି, ସୁଭଦ୍ରା ବି ତା ଜୀବନକୁ ଭଲ କଲା। ତା ମନ ଅନୁରୂପରେ କନ୍ୟା ବର ଏତେ ରୂପମ ଯଦି ନ ହେଇପାରିଲା, ତାହେଲେ ସେ ଜୀବନଟା ଭାରି ମୁସ୍କିଲ। ଆଉ ଭଉଣୀକୁ ଯଦି ଆମେ ଦୁର୍ଯ୍ୟୋଧନକୁ ଦେଇଥାନ୍ତା, ତାହେଲେ ତୁମେ ସେଇ ସୁଭଦ୍ରାର ବିଧବା ହାତକୁ ଦେଖି ପାରିନଥାନ୍ତ, କାହିଁକିନା ଦୁର୍ଯ୍ୟୋଧନର ଆଉ ବେଶୀ ସମୟ ଧରାଧାମରେ ନାହିଁ। ମୁଁ ଜାଣିଥିଲି ବୋଲି ଏଇ ଉପାୟ କଲି। ଏହା କହି, ଜାଣିଛ ଦାଦା, ସେଇ ଭଗବାନ ମୋତେ ସୁଭଦ୍ରାଙ୍କର ସହିତ ମୋତେ ବିବାହ କରେଇଦେଲେ। ଆଉ ଆଜି ସେଇ ସୁଭଦ୍ରାଙ୍କୁ ମୁଁ ପାଇକରି ଆଜି ତୁମ ସମ୍ମୁଖରେ ଅଛି। ସେଇ ସୁଭଦ୍ରାଙ୍କର ଚିନ୍ତା କର, କେଡ଼େ ସୁନ୍ଦର ତାଙ୍କର ସବୁ ବ୍ୟବସ୍ଥା। ସୁଭଦ୍ରା କେତେ ଆମର କ'ଣ ନ କଲ୍ୟାଣ କରିଛନ୍ତି। ସୁଭଦ୍ରାଙ୍କର ପାଇଁ ତ କୃଷ୍ଣ ଆମ ଘରକୁ ବେଶୀ କରି ଯିବା ଆସିବା କରନ୍ତି। ସେଥିପାଇଁ ଗୋଟେ କଥା ମନେ ରଖ, ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି।
ଗୋବିନ୍ଦ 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 ମଧୁକ ଲୁଟି ମକରନ୍ଦ।
ଦ୍ରୁପଦ ଗୃହେ ରାଜ ମେଳେ ଦ୍ରୌପଦୀ ସ୍ୱୟଂବର କାଳେ।
ଗୋବିନ୍ଦ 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 ମଧୁକ ଲୁଟି ମକରନ୍ଦ।
ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତ୍ତେ।
ଗୋବିନ୍ଦ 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 ପଦୁକ ଲୁଟି ମକରନ୍ଦ।
ହେଲେ ତାହାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ।
ଗୋବିନ୍ଦ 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 ପଦୁକ ଲୁଟି ମକରନ୍ଦ।
ଆଜି ଦେଖ ଦାଦା, ସେଇ ସମସ୍ତଙ୍କର ସମ୍ମୁଖରେ ଦ୍ରୌପଦୀଙ୍କୁ ଜିଣିଲି ଆଉ ଦ୍ୱାରକାକୁ ଯାଇ ସୁଭଦ୍ରାଙ୍କୁ ପ୍ରାପ୍ତ କଲି। ଆମକୁ ଭଗବାନ ଉତ୍ତମରୁ ଉତ୍ତମ ନାରୀ ପ୍ରଦାନ କଲେ, ଯଶ ପ୍ରଦାନ କଲେ, ରାଜ୍ୟ ପ୍ରଦାନ କଲେ, ଶକ୍ତି ସାମର୍ଥ୍ୟ ସବୁ କିଛି ପ୍ରଦାନ କରିଦେଲେ। ତାଙ୍କର ମହିମା, ତାଙ୍କର ଯେଉଁ ଉପକାରର ବର୍ଣ୍ଣନା କିଏ ବା କରିପାରିବ? କାହିଁକି ନା ଜାଣିଛ ଦାଦା।